ଆଗରେ ତୋହର କଣ୍ଟା ଦେଖ, ପଛରେ ତୋହର ଗାଡ଼। ଶୋଷଣର ଖାଲି ଚାଲେ ଦେଖ, ଦିନ ରାତି ଏଠି ଭିଡ଼। ଶୋଷଣ ଭିତରେ ବଞ୍ଚିବୁ ନା ଶୋଷଣ ଭିତରେ ମରିବୁ? ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। 100 ବର୍ଷର ଓଡ଼ିଶାରେ ଏହା ଅବସ୍ଥା ହେଇଥାଇପାରେ କି? ଗାଁରେ କ୍ଷୀର ମିଳୁନି, ମଦ ପାଉଚ ବେଶୀ ମିଳୁଥିବ। ଗାଁର ପ୍ରତ୍ୟେକ ଓଡ଼ିଆ ମିଡ଼ିୟମ ସ୍କୁଲରେ କୁ ଆଉ କେହି ଯାଉନଥିବେ, ଇଂଲିଶ ମିଡ଼ିୟମ ସ୍କୁଲକୁ ବେଶୀ ଯାଉ, ଭାଷାଟା ବନ୍ଧା ପଡ଼ିଯାଇଥିବ। ଆନ୍ଧ୍ରରୁ ଅଣ୍ଡା, କଦଳୀ, ମାଛ, ଲେମ୍ବୁ ଆସିଲେ ଏବେ ଆମର କୁଣିଆ ସରବତ ପିଅନ୍ତି, ଝିଅର ବାହାଘରରେ ମାଛ ତରକାରୀ ହୁଏ। ଯେ ମୁଁ ମୋ ମା ପେଟରେ ଥିଲାବେଳେ 7 ମାସରେ ମୋ ମାଠୁ ମୋର ଯେଉଁ ବଞ୍ଚିବାର ନଳୀକି କାଟି ଦିଆଯାଇଥିଲା। ଡକ୍ଟର କହିଲେ ଗୋଟେ ମଲା ଛୁଆ ବାହାରିବ। କିନ୍ତୁ ଯେତେବେଳେ ଜନ୍ମ 2 ମାସ ପରେ ମୁଁ ଜନ୍ମ ନେଲି, 7 ମାସ ପରେ ଯେଉଁ 2 ମାସ ପରେ ଜନ୍ମ ନେବାର 3 ମିନିଟ୍ ପର୍ଯ୍ୟନ୍ତ ମୁଁ ମାନେ ଆବାଜ କରିନଥିଲି। ଏସବୁ ଆଉ ଗାଁର ଦାରିଦ୍ର୍ୟତା, ମୋ ପରିବାରର ଯେଉଁ କଷ୍ଟ ଯନ୍ତ୍ରଣା ମୋ ଗାଁ ଭିତରେ, ଏସବୁ ଭିତରେ ମୋ ଭିତରେ ଗୋଟେ ଆସିଥିଲା ନା ମୁଁ କିଛି କାମ କରିବି ବଡ଼ ହେଲେ। କାନ ଡେରି ଶୁଣ ତୁହି ଆସ ଶବଦ, ପଇସା ଦିଅ ପଇସା ଦିଅ ଝଙ୍କାର ନିନାଦ। ପଇସା ଏଠି ଫୋପାଡ଼ି ଦେଲେ ଧଳା ହୁଏ କଳା, କାମ ସରିଗଲେ କହନ୍ତି ଭାଇ ଯାରେ ପଳା ପଳା। ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ, ଚେଇଁ ଦେବେ ନାହିଁ ତୋତେ, ନିଦର ବଟିକା ଖୁଆଇ ଦେବେ ରେ, ମାରିଦେବେ ହାତେ ହାତେ। ଏବେ ଲୋକମାନେ କହୁଛନ୍ତି ଦେଶଭକ୍ତି କରିବା ୟୁଥ୍ ମାନେ ନାହାନ୍ତି। ଏବେ କହୁଛନ୍ତି ଲୋକମାନେ, ବଡ଼ମାନେ କହୁଛନ୍ତି ୟୁଥ୍ ମାନଙ୍କ ଭିତରେ ସେଇ ଯୋଉ ଦେଶ ପ୍ରେମ ନାହିଁ, ସମସ୍ତଙ୍କ ଭିତରେ ଅଛି।
ୟାର ପ୍ରକୃତରେ ରିଅଲ ଇମ୍ପାକ୍ଟ କିଛି ନାହିଁ। ଖାଲି ମଧୁଭାଇ ଗୋଟେ ଢୋଲକ ବଜେଇକି ନାଚ ଗୀତ କରି ଯୁବାମାନଙ୍କୁ କିଛି ଉନ୍ମାଦନା ଦେଇ ଦଉଛନ୍ତି, ତାପରେ ତାଙ୍କୁ ଛାଡ଼ି ଦଉଛନ୍ତି।
ଅତି ବୁଦ୍ଧିଆ ମାନଙ୍କ ଦ୍ୱାରା କିଛି ହୁଏନି। ମୁଁ ଥରେ ଇଂଲଣ୍ଡ ଯାଇଥିଲି। ଓଡ଼ିଆ ମାନେ ମତେ ଡାକିଲେ ଭାଷଣ ଦେବା ପାଇଁ। ଏତି ଗାଉ ଗାଉ ମୁଁ ଦେଖିଲି ତିନି ଜଣ ଡାକ୍ତର ବହୁତ ଜୋର ବେଁ ବେଇକି କାନ୍ଦୁଛନ୍ତି।
ଓଡ଼ିଆ ପିଲା?
ଓଡ଼ିଆ ଡକ୍ଟର। କାହିଁକି ମୁଁ କହିଥିଲି ତାଙ୍କ ଗାଁ ସହିତ ତାଙ୍କର କନେକ୍ସନ ନାହିଁ। ମୋ ଭିତରେ ଗୋଟେ କ୍ଷୋଭ ଆସିଲା, ଆଜି ସନ୍ଧ୍ୟା ମିଟିଂରେ ମୁଁ ତାଙ୍କ ଗାଁ ସହିତ ତାଙ୍କୁ କଣ ଯୋଡ଼ିବି।
Connect କରେଇବି।
ଆଉ ସତରେ ହେଲା। ମୁଁ ଗାଇଲା ପରେ ପରେ ଜଣେ ଡାକ୍ତର ମୋ ପାଉଣ୍ଡ ହିସାବରେ ମୋ ପକେଟରେ 50,000 ଟଙ୍କା ଏଇ ଗୀତ ପାଇଁ ମତେ। ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ଲଢ଼ିବା ଓଡ଼ିଶା ପାଇଁ ରେ, ଆମେ ଗଢ଼ିବା ଓଡ଼ିଶା।
ନମସ୍କାର, ଆପଣମାନେ ସମସ୍ତେ ଦେଖୁଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ମୋ ସହିତ ଅଛନ୍ତି ଜଣେ ଅନନ୍ୟ ଅତିଥି, ଓଡ଼ିଶାରେ ଆମର ଗର୍ବ, ଯୁବ ପ୍ରତିଭାମାନଙ୍କୁ ଦେଶ ବିଦେଶରେ ପରିଚିତ କରାଉଥିବା ଏବଂ ସାରା ବିଶ୍ୱରେ ବିଖ୍ୟାତ ଥିବା ଯୁବା ନାୟକ ଏବଂ ଏସ୍ ଏନ୍ ସୁବାରାଓଙ୍କର ସକ୍ସେସର କୁହାଯାଉଥିବା ଓଡ଼ିଶାର ଓଡ଼ିଆ ପୁଅ ମଧୁ ଭାଇଙ୍କୁ ସ୍ୱାଗତ କରିବା, ମଧୁସୂଦନ ଦାସ ଆଜିର ପଡକାଷ୍ଟରେ। ମଧୁ ଭାଇ, ନମସ୍କାର, ସ୍ୱାଗତ।
ନମସ୍କାର।
ତ ଆପଣଙ୍କୁ ପାଇବା ବହୁତ କଷ୍ଟ ଭୁବନେଶ୍ୱରରେ। କେବେ ଦିଲ୍ଲୀ, କେବେ ବମ୍ବେ, କେବେ ମହାରାଷ୍ଟ୍ର, ଏ ବିଭିନ୍ନ ଜାଗା, ଭାରତ ବାହାର ତ ଅନେକ ଥର ବୁଲା ହେଉଛି। ଏ ଯାତ୍ରା କୋଉଠି ଆରମ୍ଭ ହେଲା ମଧୁ ଭାଇ?
ଭାରି ଗୋଟେ ରୋଚକ ପ୍ରଶ୍ନ ଆପଣ ମୋତେ କଲେ। ମୁଁ ଛୁଆଟି ବେଳୁ ମୋ ଜେଜେ ନାଁ ଦେଇଥିଲେ ମଧୁସୂଦନ ଦାସ। ଆଉ ସବୁବେଳେ କୁହନ୍ତି, ଏଇ ମଧୁବାବୁଙ୍କ ଭଳି ଯଦି କାମ ନ କରିବୁ ତୋତେ ଘରୁ ବାହାର କରିଦେବି। ମୁଁ ଅଷ୍ଟମ ଶ୍ରେଣୀରେ ଗୋଟେ ବହି ପଢ଼ିଲି ଦୁଇଥର, ଶତାବ୍ଦୀର ସୂର୍ଯ୍ୟ।
ସେଟା କିଏ ଲେଖିଥିଲେ?
ଗୋପୀନାଥ ମହାନ୍ତି। ଏବଂ ମଧୁବାବୁଙ୍କ ଚରିତ୍ର ଉପରେ ମୁଁ ଅଷ୍ଟମ ଶ୍ରେଣୀରେ ଦୁଇଥର ପଢ଼ିଲି ସେ ବହିକି।
ଲେଖିଥିଲେ।
ପଢ଼ିଲା ପରେ ମୋ ଭିତରେ ଏକ ଅଦ୍ଭୁତ ଦେଶଭକ୍ତି, ଜାତି ପ୍ରୀତି ଏଟା ବହୁତ ଜୋର ଜନ୍ମ ନେଲା। ଆଉ ଗୋଟେ କାରଣ ଥିଲା ଯେ ମୁଁ ମୋ ମା ପେଟରେ ଥିଲାବେଳେ 7 ମାସରେ ମୋ ମାଠୁ ମୋର ଯେଉଁ ବଞ୍ଚିବାର ନଳୀକି କାଟି ଦିଆଯାଇଥିଲା। ଏଇଥିପାଇଁ ଯେ ଡାକ୍ତର କହିଲା ମାମୁଙ୍କୁ, ଭଉଣୀ ଚାହୁଁଛ ନା ପୁଅ ଚାହୁଁଛ, ଏ ଛୁଆ ଚାହୁଁଛ? ମାମୁଁ କହିଲେ ମୋର ଭଉଣୀ ଥିଲେ ଆଉ ଗୋଟେ ପିଲା ହେଇପାରିବ, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୋତେ କିନ୍ତୁ ଡକ୍ଟର କହିଲେ ଗୋଟେ ମଲା ଛୁଆ ବାହାରିବ। କିନ୍ତୁ ଯେତେବେଳେ ଜନ୍ମ 2 ମାସ ପରେ ମୁଁ ଜନ୍ମ ନେଲି, 7 ମାସ ପରେ ଯେଉଁ 2 ମାସ ପରେ ଜନ୍ମ ନେବାର 3 ମିନିଟ୍ ପର୍ଯ୍ୟନ୍ତ ମୁଁ ମାନେ ଆବାଜ କରିନଥିଲି। ଯେତେବେଳେ 3 ମିନିଟ୍ ପରେ କାନ୍ଦିବା ଆରମ୍ଭ କଲି, ମୋ ଜେଜେ ବାନାମ୍ବର ଦାସ ପାଗଳ ଭଳିଆ ଯାଇ ଗୋଟେ କଦଳୀ ପତ୍ର କାଟି ଆଣି ମୋତେ ଗଡ଼େଇ ଦେଇକି କହିଲେ, ହେ ଶ୍ୟାମଚନ୍ଦ୍ର, ତୁ ରକ୍ଷା କର। ଏବଂ 21 ଦିନ ମାମୁଁ ନେଇକି ଗଲେ ମିଠା କାହାକୁ। ସେ ଯେଉଁ ଡାକ୍ତର କହିଥିଲା ଯେ ମଲା ଛୁଆ ବାହାରିବ, ସେ ପଚାରିଲା କ'ଣ ପାଇଁ ମିଠା? ନା ଯେଉଁ ପିଲାକୁ ଆପଣ 3 ମାସ ତଳେ ମାରିଦେଇଥିଲେ ସେଇ ପିଲା ଜନ୍ମ ଭିତରେ 21 ହେଇଗଲାଣି। ତେଣୁ ମୁଁ ଯେତେବେଳେ ବଡ଼ ହେଲା, ମୋ ବୋଉ ଯେତେବେଳେ ଏ କଥା କହେ, ମୁଁ ସବୁବେଳେ କହେ ଯେ ବୋଉ, ମଲା ଛୁଆ ଜନ୍ମ ନେଇଛୁ ମାନେ ସେ କିଛି କାମ କରିବ। ଏସବୁ ଆଉ ଗାଁର ଦାରିଦ୍ର୍ୟତା, ମୋ ପରିବାରର ଯେଉଁ କଷ୍ଟ ଯନ୍ତ୍ରଣା ମୋ ଗାଁ ଭିତରେ, ଏସବୁ ଭିତରେ ମୋ ଭିତରେ ଗୋଟେ ଆସିଥିଲା ନା ମୁଁ କିଛି କାମ କରିବି ବଡ଼ ହେଲେ।
ମଧୁ ଭାଇ ଯେତେବେଳେ ପ୍ରଥମ ଆମେରିକା ଗଲେ, ମୁଁ ଦେଖିଛି ଫଟୋ ତାଙ୍କର, ସୋସିଆଲ ମିଡ଼ିଆରେ ଆମେ ଦେଖୁ। ବୋଧହୁଏ ଏଇ ଜୀବନ ଗୁଡ଼ାକ କ'ଣ ମନେ ପଡ଼ିଲା। ମୁଁ ତ ଆସିବି, ଦର୍ଶକ ବନ୍ଧୁଙ୍କୁ ସେ ଇତିହାସକୁ କହିବି, ଆପଣଙ୍କର ଇତିହାସକୁ, କି ପ୍ରକାର ଦୁଃଖ ଯନ୍ତ୍ରଣା ଭିତରେ କୋଉ ଭଳିଆ ଷ୍ଟ୍ରଗଲ୍ କରିକି ରାତାରାତି କାଦୁଅ ବର୍ଷା ଭିତରେ କାମ କରିଛନ୍ତି, ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି ଆମ ଯୁବା ଜୀବନରେ। କିନ୍ତୁ ମଧୁଭାଇ, ସେ ଆମେରିକା ଯାତ୍ରା ବିଷୟରେ ଟିକେ କୁହନ୍ତୁ ଯେ କେମିତି ରହିଲା।
ମୁଁ ଆପଣଙ୍କୁ ବହୁତ ବଢ଼ିଆ କଥା କହିବି, ଏଇଟା ଦର୍ଶକମାନଙ୍କୁ ବି ଭଲ ଲାଗିବ। ଆମେରିକା ଯିବା ପୂର୍ବରୁ ମୋ ବାପାଙ୍କୁ କ୍ୟାନ୍ସର ହେଇଯାଇଥିଲା।
ଆଚ୍ଛା, ଆମେରିକା କାହିଁ ଯାଇଥିଲ ତା ବିଷୟରେ ବି କହିବେ ଟିକେ।
ହଁ, ମୁଁ କହିବି। କ୍ୟାନ୍ସର ଯେତେବେଳେ ହେଲା, ମୁଁ ସେତେବେଳେ ଗୋଟେ ସଦ୍ଭାବନା ରେଲ ଯାତ୍ରା ଚାଲିଥିଲା ସାରା ଭାରତରେ। ମୁଁ ସେଥିରେ 2 ବର୍ଷ 2 ମାସ ପାଇଁ ବାପାଙ୍କୁ ନେଇକି ଶେଷ ମୁହୂର୍ତ୍ତରେ ତାଙ୍କୁ ଦେଖା କରେଇକି ତାପରେ ଆଣି ରହିଲା ପରେ କେତେ ଦିନ ପରେ ସେ ଚାଲିଗଲେ। ଚାଲିଗଲା ପରେ ଦ୍ୱିତୀୟ ଫେଜ୍ର ସଦ୍ଭାବନା ରେଲ ଯାତ୍ରା ଯେତେବେଳେ ସମାପ୍ତ ହେଉଥିଲା ଦିଲ୍ଲୀରେ, ମୁଁ ମୋର ବାପାଙ୍କର 14 ଦିନରେ ମୁଁ ଦିଲ୍ଲୀ ପହଞ୍ଚିଲି। ମୋ ଲଣ୍ଡିତ ପୁସ୍ତକ ଦେଖି ସମସ୍ତେ ମୋତେ କହିଲେ, ମଧୁ ଭାଇ, ଆମେ ସବୁ ଜାଣିଛୁ ବାପା ଚାଲି ଯାଇଛନ୍ତି, କିନ୍ତୁ ଏଇ ସମୟରେ ଜଣେ ଡୋରକସ୍ ଡି ବୋଲି ଥିଲେ, ଆମେରିକାର ଜଣେ ନର୍ସ, ସେ ସଦ୍ଭାବନା ରେଲ ଯାତ୍ରା ବି ଥିଲେ। ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ଓଡ଼ିଶା କୋଣାର୍କ ପୁରୀ ବୁଲିବେ। ସୁବାରାଉଜ, ମୋର ଯେ ଗୁରୁ ଡକ୍ଟର ସୁବାରାଉଜ କହିଲେ, ମଧୁ ଆସିଛନ୍ତି, ସେ ଯିବେ, ତାଙ୍କ ସହିତ ବୁଲିଯିବ। ତାପରେ ସିଏ ଯେତେବେଳେ ଓଡ଼ିଶାରେ ମୋର କାର୍ଯ୍ୟକ୍ରମ ଦେଖିଲେ, ଆଉ ମୁଁ ଯେତେବେଳେ ଗୋଟେ ବଢ଼ିଆ ପ୍ରୋଗ୍ରାମ କରୁଥିଲି ଆମର ଇନ୍ଦୋରରେ, ତାକୁ ସେ ଆସିଥିଲେ 4 ଦିନ ପାଇଁ, କିନ୍ତୁ ମୋ କାମ ଦେଖି ରହିଲେ 6 ମାସ।
ଆଚ୍ଛା ଭାଇ, କ'ଣ ଏଇ ସେଇ ଯୁବାମାନଙ୍କୁ ପ୍ରେରଣା କରିବା, ଆଗକୁ ନେବା, ଏଇ ଜିନିଷ ଥିଲା?
ଏଇ କାମ, ହଁ। ଏବଂ ତାପରେ ସେ ମତାମତ ଦେଲେ ସୁବାରାଉଜଙ୍କୁ ଯେ ସୁବାରାଉଜ ପ୍ରତିବର୍ଷ ଯାଉଥିଲେ ଗାନ୍ଧୀ କ୍ୟାମ୍ପ କରିବା ପାଇଁ।
କୋଉଠିକି? ଆମେରିକା?
ଆମେରିକାର ବିଭିନ୍ନ ସହରରେ। ତେଣୁ ସିଏ ସୁବାରାଉଜଙ୍କୁ କହିଲେ, ମଧୁ ବି ଯିବା ଦରକାର ଅଛି ଆମେରିକାକୁ, ଯାହା ଟିକେଟ ଲାଗିବ ମୁଁ ତାର ପଇସା ଦେବି। ତେଣୁ ମୁଁ ଦୁଇଟା ଜିନିଷ କନେକ୍ଟ କରୁଛି। ବାପାଙ୍କର ଯୋଉ ମଲାବେଳେ ଯୋଉ ମୁଁ ସେବା କରିଥିଲି, ତାର ମତେ ଲାଗୁଛି ଠିକ୍ କିଛି ଦିନ ପରେ ପରେ ମତେ ଗୋଟେ ବିଦେଶ ଯିବା ପାଇଁ ମୌକା ମିଳିଲା। ଏବଂ ତାର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଯେତେବେଳେ ମୁଁ ବିଦେଶ ଯିବା, ଆମେରିକା ଯିବା ପୂର୍ବରୁ ଯେତେବେଳେ ଭିସା ଆପ୍ଲାଏ କଲି, ସେତେବେଳେ ମୋ ପୂର୍ବରୁ 34 ଜଣଙ୍କର ଭିସା କ୍ୟାନସେଲ ହେଇସାରିଥିଲା ହଁ, କିନ୍ତୁ ମୋତେ ଯେ ସେ ଯେ ଲେଡି, ଆମେରିକାନ ଲେଡି ଯିଏ ବସିଥିଲେ କାଉନସିଲ ଜେନେରାଲରେ, ସେ ମୋତେ ଦେଖି ଫଟିନ୍ କହିଲେ, "Hey mister, what is a beautiful smiling you have, କେତେ ବଢ଼ିଆ ହସ।"
ଆମେରିକା ପାଇଁ।
ମୁଁ କହିଲି, "Ma'am, what can be the best weapon of a social worker rather than a beautiful smile?"
My God.
ଗୋଟେ ଭଲ ସମାଜ ସେବାର ହସ ଠାରୁ ଆଉ ଅସ୍ତ୍ର କ'ଣ ବା ହେଇପାରେ? ଏଇ କଥାରେ ସେ ଏତେ ଖୁସି ହେଇଗଲେ, ମତେ କହିଲେ, ଆପଣ ଏକାଟିଆ? ମୁଁ କହିଲି, ନାଇଁ, ମୋର ଗୁରୁ ଅଛନ୍ତି। ନା, ସେ କୋଉଠି? ନା, 23 ଜଣଙ୍କୁ ପଚାରି ଅଛନ୍ତି। ନା, ଡାକି ଆଣ।
ଏସଏନସି ବାର ଥାନ୍ତି।
ସୁବାର। ମୁଁ ଯାଇ ଦୌଡ଼ିକି ଗଲି, ମତେ 5 ବର୍ଷ ଏବଂ ତାଙ୍କୁ 5 ବର୍ଷର ଭିସା ମିଳିଲା।
ଆମେରିକା ପାଇଁ।
ହଁ, ଏବଂ ମୁଁ ଯେତେବେଳେ କହିଲେ ଆମେ ଯାଉଛୁ ଗାନ୍ଧୀ ୟୁଥ୍ କ୍ୟାମ୍ପ କରିବା ପାଇଁ, ସେ ଗାନ୍ଧୀ ୟୁଥ୍ କ୍ୟାମ୍ପ କଥା ଶୁଣି ସେ ଲେଡ଼ିଜ୍ ସେଠି କହିଲେ, "I am a great fan of Mahatma Gandhi." ତେଣୁ ମୋତେ ଲାଗୁଛି ଗାନ୍ଧୀଙ୍କ ପାଇଁ କାମ କରିବାରେ ଯେଉଁ ଯାଦୁ ଅଛି, ସତରେ ଯାଦୁ କରୁଥିବା ଲୋକ ତାହା କରିପାରିବେ ନାହିଁ। ତେଣୁ ମୁଁ ଭାରତ ଆମେରିକା ଯାତ୍ରା କଲି ଏବଂ ଆମେରିକା ଯାତ୍ରା କରିକି ସେଠି ସାତଟା ଶିବିରରେ ବିଭିନ୍ନ ସହରରେ ସୁବାରାଉଜଙ୍କ ସେଠିକାର ଯେଉଁ ଲୋକଙ୍କ ପାଖରେ ପଇସା ଅଛି, ଇଣ୍ଡିଆନ ଯେଉଁମାନେ ରହୁଛନ୍ତି ସେଠି, ଆଉ ମୂଲ୍ୟବୋଧ ଟିକେ କମିଯାଏ ପିଲାଙ୍କ। ତେଣୁ ଗାନ୍ଧୀ, ବିନୋବାଙ୍କର ବିଚାର ପିଲାଙ୍କୁ ଦେବା, ବିବେକାନନ୍ଦଙ୍କ ବିଚାର ଦେବା ପାଇଁ ଆମେ ସଦ୍ଭାବନା ବିଚାର ଦେବା ପାଇଁ ଆମେ ପ୍ରତିବର୍ଷ ସେଠି ଶିବିର ଆମେ କରୁ।
ସଦ୍ଭାବନାର
ତେଣୁ ମୋର ସୌଭାଗ୍ୟ ମିଳିଥିଲା ହଁ, ଏଇ ପ୍ରସଙ୍ଗରେ ମୁଁ ଆଉ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି।
ଆପଣ ଯିବା ପାଇଁ। ଭାଇ।
ମୁଁ ବାଳ କାଟିବା ପାଇଁ ମିଚିଗାନ ସିଟିରେ ଗଲି ଗୋଟେ ଦୋକାନକୁ। ମୁଁ ଆମର ଇଣ୍ଡିଆରେ ସେତେବେଳେ 15 ଟଙ୍କା 20 ଟଙ୍କା ଦେଲେ କାଟି ଦଉଥିଲେ, କିନ୍ତୁ ମୁଁ ଯାଇଥିଲା କଟା ସରିଲା, ମୁଁ ତାକୁ $2 ଦେଲି। ସେ ରାଗି କହିଲା, "You Indian, you don't know how much you have to pay." ମୁଁ, ସରି, ମୁଁ ଜାଣିନି, କାରଣ ମୁଁ ପ୍ରଥମ ଥର ଆମେରିକାରେ ଆସିଛି। ଆମେ ତ ସେଠି ଆମେ 20 ଟଙ୍କା ଦଉ। ଆଉ "What is the reason you are in USA?" ମୁଁ କହିଲି, "I am here to organize Gandhi Youth Camp." "Oh, Gandhi Youth Camp! Then I not charge even $1 to you." ମାନେ ମୁଁ ଆପଣଙ୍କୁ $1 ବି ଚାର୍ଜ କରିପାରିନି, କାରଣ ଗାନ୍ଧୀଙ୍କର ଯୋଉ ଆକର୍ଷଣ, the tallest man of 21st century, ଏଇ ଯୋଉ ବ୍ୟକ୍ତିତ୍ୱ ମୁଁ ଦେଖିଲି ବିଶ୍ୱରେ ଗାନ୍ଧୀଙ୍କ ନାଁରେ ଏତେ ବଡ଼ ଆକର୍ଷଣ। ଏବଂ ଗାନ୍ଧୀ ଯୋଉ ୟୁଥ୍ କ୍ୟାମ୍ପ ଆମେରିକାରେ ହେଉଥିଲା, ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାନ୍ଧୀ ୟୁଥ୍ କ୍ୟାମ୍ପରେ ଭାଗ ନେବି, ସେଠିକାର ପିଲାମାନଙ୍କୁ, ୟୁଥ୍ ମାନଙ୍କୁ ଟିକେ ପ୍ରେରିତ କରିବି।
ଭାଗ ନେବା ପାଇଁ।
ଆଉ ମୋ ଭିତରେ ଯୋଉ ଗୀତ ଗାଇବା, ମୋ ଭିତରେ ଯୋଉ ଖେଳ, କମ୍ୟୁନିଟି ଗେମ୍ସ, ମୋ ଭିତରେ ଯୋଉ ପ୍ରେୟାର କରାଇବା, ଏସବୁ ଜିନିଷରେ ମୁଁ ସେଠିକାର ୟୁଥ୍ ମାନଙ୍କୁ ଲଗାତାର ଇନଭଲ୍ଭ କରୁଥିଲି। ଗୋଟେ 3 ବର୍ଷ ପାଇଁ ମୁଁ କରିଥିଲି। ସେଇଟା ମୋ ଜୀବନ ପାଇଁ ବହୁତ ଆନନ୍ଦ।
ବହୁତ ସେଇଟା ବୋଧେ ପ୍ରେରଣା କରିଥିବ। ମଧୁଭାଇ ନା ମଧୁଭାଇ ଭିତରେ ଗାନ୍ଧୀ ଅଛନ୍ତି, ଗାନ୍ଧୀବାଦତା ଅଛି, ବେଶଭୂଷା ମଧ୍ୟ ଗାନ୍ଧୀବାଦର। ମଧୁଭାଇ, 19 ଦଶକର ଜଣେ ଗାଉଁଲି ପିଲା, 19 ଜଣଙ୍କର ଜଣେ ଗାଉଁଲି ଯୁବକ ଯେତେବେଳେ ଆମେରିକା ପହଞ୍ଚିଲା, ମଧୁଭାଇ, କହିପାରିବ କି କ'ଣ ସ୍ୱପ୍ନ ଉଙ୍କି ମାରୁଥିଲା ଯେ ମୁଁ ଏଇଥିରେ ମୋର କ୍ୟାରିୟର କରିବି, ଜୀବନକୁ ଏଇଥିରେ ଗଡ଼େଇ ଦେବି, ନା କ'ଣ?
ହଁ, ମୁଁ କାରଣ ଆପଣ କହେ ଜାତୀୟ ଯୁବ ପ୍ରକଳ୍ପ ଯୋଉଟା ପ୍ରତିଷ୍ଠାତା ସୁବାରାଉ, ମୁଁ ତାଙ୍କ ସହିତ ଅଲରେଡ଼ି ପୁରା 1985 ମସିହାରେ ମୁଁ ରେଭେନ୍ସାରେ ପାଠ ପଢ଼ିଲା ବେଳେ ମିଶିଥିଲି। ଓଡ଼ିଶାରେ ଗୋଟେ କ୍ୟାମ୍ପ ହେଉଥିଲା, ସେ ମୋର ପ୍ରେରଣା ସ୍ରୋତ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା, ମୁଁ ଯେତେବେଳେ ଆମେରିକାରେ ପହଞ୍ଚି, ବିଭିନ୍ନ ସହରକୁ ଯାଉଥିଲି, ମୋ ମୁଣ୍ଡରେ ଗୋଟେ ସ୍ୱପ୍ନ ଥିଲା ଗୋଟେ ୟୁଥ୍ ସେଣ୍ଟର କରିବା ପାଇଁ।
ୟୁଥ୍ ସେଣ୍ଟର।
ଯେଉଁ ସେଣ୍ଟରରେ ଏଭ୍ରି ଅର୍ଡ଼ିନାରୀ ୟୁଥ୍ ମାନେ ଆସିଲେ ବି ଏକ୍ସଟ୍ରା ଅର୍ଡ଼ିନାରୀ ହେଇକି ବାହାରିବେ।
ବାହାରିବେ।
Right, ହଁ। ତେଣୁ ଏଇ ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ମୁଁ ଦିନେ ସାନ୍ ଫ୍ରାନ୍ସିସ୍କୋର ଜଣେ ସ୍ୱାମୀ ପ୍ରବୁଦ୍ଧାନନ୍ଦ, ତାଙ୍କ ଗୋଟେ ଆପଲ୍ ଅର୍ଚାର୍ଡ ଭିତରେ ବୁଲୁଥିଲି। ତେଣୁ ମୋ କାନ୍ଧରେ ହାତ ରଖି ଚାଲୁଥିଲା ବେଳେ ସେଉ ବଗିଚା ଭିତରେ ମୁଁ କହିଲି, ସ୍ୱାମୀଜୀ।
ସେଉ ବଗିଚା, ସେଉ ଏଟା କୋଉ ସହର ଭାଇ?
ଏଟା ହେଉଛି କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆ।
ମୁଁ କହିଲି, ସ୍ୱାମୀଜୀ, ମତେ ଜଣେ କହୁଛନ୍ତି, ମିଚିଗାନରେ ରହୁଥିବା ଜଣେ ବ୍ୟକ୍ତି, ତାଙ୍କ ନାଁ ସୁକୁମାର ପୋଦାର। ମୁଁ ତାଙ୍କୁ ଯେତେବେଳେ କହିଲି ଗୋଟେ ୟୁଥ୍ ସେଣ୍ଟର କରିବା ପାଇଁ, ସେ କହିଲେ, ତୋର ବୟସ 50 ଟପୁ, ତାପରେ ତୁ ବୁଝିପାରିବୁ ୟୁଥ୍ ସେଣ୍ଟର କ'ଣ।
ସେଣ୍ଟର।
ସେ ସେଠୁ ମତେ କହିଲେ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକା ଆସିଥିଲେ, ତାଙ୍କ ବୟସ କେତେ ଥିଲା? ମୁଁ 28 ପ୍ଲସ୍। ମତେ ସେଠୁ ସିଏ ମତେ ପଚାରୁଛନ୍ତି, ଆପଣଙ୍କ ବୟସ କେତେ? ମୁଁ କହିଲି, 28 ପ୍ଲସ୍। ନା, ସେ ଗଲା ପରେ କ'ଣ କଲେ ରାମକୃଷ୍ଣ ମିଶନ? ନା, ତମେ ଗଲା ପରେ ଯାଇକି ୟୁଥ୍ ସେଣ୍ଟର ଆରମ୍ଭ କର। That was the turning point, my thought. ମାନେ ଆମ ଯେମିତି କୁହାଯାଏ ନା, ଯେତେବେଳେ କୌଣସି କାମ କରିବା ପାଇଁ ଆପଣ ପାଗଳାମି କରିବେ, ସାରା ଦୁନିଆ ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ମୁଁ ଯେତେବେଳେ ଏଇ କଥାଟିକୁ ଯାଇକି ମିଶିଗାନ ଜଣେ ଇଞ୍ଜିନିୟରଙ୍କ ଆଗରେ କହିଲି, ସେ ମୋତେ ପ୍ରଥମ କହିଲେ, ତମେ ଯାଇକି ୟୁଥ୍ ସେଣ୍ଟର ଆରମ୍ଭ କର, ମୋର ପ୍ରଥମ 1 ଲକ୍ଷ ଟଙ୍କା ତୁମ ସେଣ୍ଟର ପାଇଁ ମୋର ଦାନ।
ମାନେ ସେଇଠି ହିଁ ଜେନେରେଟ୍ ହେଇଗଲା।
ସେଇଠି, ହଁ। ମାନେ ମୁଁ ଏଇ କଥା କହୁଛି କାହିଁ, ଭଲ କଥା, ଭଲ କାମ କରିବା ପାଇଁ ଦୁନିଆରେ ଅନେକ ଲୋକ ଅଛନ୍ତି।
ପ୍ରୟାସ।
ଆପଣ ଗୋଟିଏ କଦମ ଆଗକୁ ଗଲେ ଆପଣଙ୍କୁ 10 କଦମ ଯିବା ପାଇଁ ସାହାଯ୍ୟ ମିଳିବ।
ଏଇ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଏବେ ଦେଖନ୍ତୁ ନ୍ୟାରେସନ୍ ଗୋଟେ କ୍ରିଏଟ୍ ହେଇଛି ଓଡ଼ିଶାରେ। ଆଉ ଆପଣ କହିଲେ ଯେ ଆମେ ଉତ୍କଳ ସମ୍ମିଳନୀ କଥା କହୁଛେ, ଭୁଲିଯିବାନି, କିନ୍ତୁ ଏବେ ଉତ୍କଳ, ଓଡ଼ିଶା, ଓଡ଼ିଆ, ଓଡ଼ିଶାକୁ ଭାଗ ଭାଗ କରିଦେବା, ଆପଣ ସଦ୍ଭାବନା କାୟମ କରୁଛନ୍ତି। ଆପଣଙ୍କ ଷ୍ଟେକ୍ କ'ଣ ଅଛି? କେତେ ଲୋକ ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଓଡ଼ିଶା ଅଲଗା, ଉତ୍କଳ ଅଲଗା, କୋଶଳ ଅଲଗା। ଏହା ଉପରେ ଆପଣଙ୍କର କ'ଣ?
ତେଣୁ ମୋର ଏକଦମ ଭାରି ବିଚାର ସ୍ପଷ୍ଟ, ଏକଦମ ସ୍ପଷ୍ଟ। ପ୍ରତି ଲୋକର ବଞ୍ଚିବାର ଅଧିକାର ଅଛି, ପ୍ରତି ଲୋକର ଶିକ୍ଷାର ଅଧିକାର ବି ଅଛି, ପ୍ରତି ଲୋକର କଥା କହିବାର ଅଧିକାର ଅଛି।
ଅଧିକାର
ହେଲା କି? ଗୋଟିଏ ଧନୀ ରାଜ୍ୟର ଗୋଟେ ଧନୀ ଗାଁର ଦି ଜଣଙ୍କର ଯଦି ସେଠି 92 ଜଣ ଗରିବ ଲୋକ ଥାଆନ୍ତି, ତାଙ୍କୁ ଧନୀ କୁହାଯାଏ ନାହିଁ। ଗୋଟେ ଓଡ଼ିଶାର କିଛି ଲୋକଙ୍କ ପାଖରେ ସମ୍ବଳ ଥିବ, ଆଉ କିଛି ଲୋକଙ୍କ ପାଖରେ ନଥିବ, ଆଉ କିଛି ଲୋକ ଅନ୍ୟ ଲୋକ ତଳେ ପଡ଼ିଥିବା ଲୋକଙ୍କ ପାଇଁ ଚିନ୍ତା କରୁନଥିବେ। ଯେମିତି ସର୍ବୋଦୟରେ ଗାନ୍ଧୀ କହିଲେ, ସବା ତଳେ ପଡ଼ିଥିବା ଲୋକକୁ ଯେଉଁ ପର୍ଯ୍ୟନ୍ତ ନ ଉଠିଛି, ସେଠି କେତେ ଲୋକ ଉପରେ ଉଠିଛନ୍ତି, ତାଙ୍କୁ କିଛି ମାୟନ ତାଙ୍କୁ ହିସାବରେ ନିଆଯିବା ଉଚିତ ନୁହଁ। ସେଇଥିପାଇଁ ମତେ ଲାଗୁଛି ଯେ ଓଡ଼ିଶାରେ ଯେଉଁ ଲୋକ ଗୁଡ଼ିକ ପଛରେ ରହିଯାଉଛନ୍ତି ଏବଂ ବହୁତ ତଳେ ରହିଯାଉଛନ୍ତି, ତାଙ୍କ କଥାକୁ ଯଦି ଠିକ ଭାବରେ ତାକୁ ଆଡ୍ରେସ୍ କରି ତାଙ୍କର ସମାଧାନ ପାଇଁ ଗୋଟେ ଜାତି କାମ କରିବ, ଗୋଟେ ସରକାର କାମ କରିବ, ଭଲ ଯେଉଁମାନଙ୍କ ପାଖରେ ଟିକେ ସମ୍ବଳ ଅଛି ସେମାନେ କାମ କରିବେ, ମତେ ଲାଗୁଛି ମଝିରେ ଆଉ ଏ ପ୍ରଶ୍ନ ଆସିବନି, ଆମେ ଅଲଗା ହବୁ କି ସେ ଅଲଗା ହବୁ, ସିଏ ଅଲଗା। ସେମାନେ ଗୋଟିଏ, ଯେମିତି କହୁଛି ୱାନ୍ ନେସନ୍, ଆଉ ଆମେ ଯେମିତି କହୁଛେ ଗୋଟିଏ, ହଁ, ସେଭଳିଆ ଗୋଟିଏ ଓଡ଼ିଶା। ହଁ, ସେଠି ଆଉ କାହାର ସ୍ଥାନ ନୁହେଁ। ଖଲିକୋଟ ଓଡ଼ିଶା କି ସେ କୋଶଳ ଓଡ଼ିଶା କି ଇଏ ଭୁବନେଶ୍ୱର ଓଡ଼ିଶାର ପ୍ରଶ୍ନ ନାହିଁ। ଗୋଟିଏ ଓଡ଼ିଶାର ଚର୍ଚ୍ଚା ବିଚାର ସମସ୍ତଙ୍କ ମୁହଁରେ ରହିବ।
ଚର୍ଚ୍ଚା ଜାରି ରହିଛି ମଧୁଭାଇଙ୍କ ସହିତ। ଭାରି ଇଣ୍ଟରେଷ୍ଟିଂ ହେଇ ହେଇ ଚାଲିଛି ଏଇ ଚର୍ଚ୍ଚାଟା। ଆଗକୁ ଟିକେ ଯିବା। ଆପଣମାନେ ଜାଣିଛନ୍ତି, ମଧୁଭାଇ ଜନନାୟକ ନୁହନ୍ତି, ଲୋକମାନଙ୍କୁ ଆଗକୁ ପ୍ରେରଣା କରିବା ସେ ଗୋଟେ ପାର୍ଟ, ଗୋଟେ ପାର୍ଟ।
ସ୍ୱେଚ୍ଛାସେବୀ, ଗୋଟେ ସ୍ୱେଚ୍ଛାସେବୀ।
କିନ୍ତୁ ୟା ଭିତରେ ଆଉ ଗୋଟେ ଜୀବନ୍ତ, ଆଉ ଗୋଟେ ରୁଦ୍ଧିମନ୍ତ କବି ତାଙ୍କ ଭିତରେ ବଞ୍ଚିଛି। ମଧୁଭାଇ, ଆମେ ବଞ୍ଚିବା ଓଡ଼ିଶା ପାଇଁରେ, ଆମେ ମରିବା ଓଡ଼ିଶା ମ୍ୟାଜିକ୍ କରୁଛି। ମଧୁଭାଇ, ଏବେ ଜଷ୍ଟ ଘଟଣାଟା ଆମେ ଶୁଣିଥିଲୁ ଯେ କେନ୍ଦ୍ରାପଡ଼ାରେ ଘଟଣା ଘଟିଲା, ଆପଣଙ୍କ ଗାଡ଼ି ଆଗରେ ଶୋଇଗଲେ, କୋଉଠି କ'ଣ ହେଲା। ମଧୁଭାଇ, କ'ଣ ଇଏ ମ୍ୟାଜିକ୍, କ'ଣ ଏଇ ଗୀତର ମ୍ୟାଜିକ୍ କ'ଣ?
ମୁଁ ବହୁତ ଧନ୍ୟବାଦ। ଆପଣ ବହୁତ ମାନେ ମୋ ହୃଦୟର ଗୋଟେ ପ୍ରଶ୍ନଟେ ମୋତେ ମାନେ ଜାଣିବାକୁ ଚାହିଁଛନ୍ତି, ଆପଣଙ୍କ ଇଚ୍ଛା ଅଛି। କାରଣ ମୁଁ ରାତି 2ଟାରେ ବସି ଗୀତଟି ଲେଖିଥିଲି, କାରଣ ମୁଁ ବହୁତ ପାଗଳା ପୁରା ଓଡ଼ିଶାର ବିକାଶକୁ ନେଇ।
ମତେ ଦି ପଦ ହେଇଯାଉ।
ମୁଁ ଏ ଗୀତଟି ଗାଉଛି ଆପଣମାନଙ୍କୁ। ଏ ଗୀତଟି ବର୍ତ୍ତମାନ ସବୁ ଯୁବ ମାନସଙ୍କର ଅନେକ ମାନେ ପ୍ରଭାବ ଏ ଗୀତଟି କରୁ ଯୁଆଡ଼େ ଗଲେ ବି। ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ, ଆମେ ଲଢ଼ିବା ଓଡ଼ିଶା ପାଇଁ ରେ, ଆମେ ଗଢ଼ିବା ଓଡ଼ିଶା ପାଇଁ ରେ। ଯାହାଙ୍କ ସପନ ଆଜି ରହିଛି ଅଧୁରା, ମିଳିମିଶି ଆମେ ସଭି କରିଦେବା ପୁରା। ସେଥିପାଇଁ ଆସ ସାଥୀ ଜାଗରେ, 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 ଆମେ ଗଢ଼ିବା ଓଡ଼ିଶା ପାଇଁ ରେ, ଆମେ ଲଢ଼ିବା ଓଡ଼ିଶା ପାଇଁ ରେ।
ମଧୁଭାଇ, ମଧୁଭାଇ, ହଁ, ଆମେ ଆସିବା, ଅନେକ ଷ୍ଟାଞ୍ଜା ଅଛି।
ଆହୁରି ଅନେକ ଥିଲା।
ମଧୁଭାଇ, ଏଇ ଯୋଉ ମ୍ୟାଜିକ୍ କରୁଛି, ମତେ ଇଚ୍ଛା ହଉଥିଲା ଯଦି ଲୋକମାନେ ଥାନ୍ତେ ପୁରା ତାଳି ଆଉ ହେଇଥାନ୍ତା।
ମାଲକାନଗିରି ଯେତେବେଳେ ମୁଁ ଏ ଗୀତ ଗାଇଲି, ଯାଇଥିଲି 200 ପିଲାଙ୍କୁ ଟ୍ରେନିଂ ଦେବା ପାଇଁ।
ଏ ଯୋଉ camps ଆପଣମାନେ କରୁଛନ୍ତି, ତାପରେ କଥା ହେବା।
ହଁ, ଯୋଉ ମାନେ ଆମେ କରୁ ଏବଂ ଆମର NSS ଥ୍ରୁରେ ବି କ୍ୟାମ୍ପ ହୁଏ।
ସଦ୍ଭାବନା camps।
ମୁଁ NSS ର ଆଡଭାଇଜର ଅଛି ସରକାରଙ୍କର।
ସରକାରଙ୍କ ସେଇଟା ସମୟ
ମୁଁ ଯାଇଥିଲି। ମୁଁ ଯେତେବେଳେ ଗୀତଟି ଗାଇଲି, ମୁଁ ଦେଖିଲି ଝଟକିନି ଗୋଟେ ପିଲାଟି ଏକଦମ ଭେ ଭେ କାନ୍ଦି କାନ୍ଦିକି ଆସୁଛି। ମୁଁ କହିଲି, ସିଏ ଆସିଲା ତ ଝିଅ ପିଲାଟେ, ପୁଅ ପିଲାଟେ, ଦି ଜଣ।
ଝିଅ ପିଲାଟିଏ?
ସେ ଆସିକି ଏକଦମ କାନ୍ଦି ବୋଲେ କାନ୍ଦିକି କହିଲେ ଯେ ଆମେ ଆମ ମାଲକାନଗିରିକୁ ତିଆରି କରିବୁ। ଆମ ମାଲକାନଗିରି ଯେତିକି ମୁଁ ତ କହିଲି ଯେ 20 ବର୍ଷ ତଳେ ଗଛ ଯାହା ଥିଲା ଆଜି ଅଛି କି? ଖରା ଦିନେ ଶୀତ, ଖରା ଦିନେ ମାଲକାନଗିରି ପଶିଲେ ବି ସେଠି ଶୀତ ଲାଗେ, କିନ୍ତୁ ଆଉ ଖରା ଦିନେ ଆଉ କଣ ସେ ଥଣ୍ଡା ଲାଗୁ ନାହିଁ। ଏଇ କଥା ମୁଁ ଆରମ୍ଭ କଲି, ସବୁ ଜିନିଷ କହିଲି। ତା ଭିତରେ ତାଙ୍କ ଭିତରେ ଏତେ ଇମୋସନ ଆସିଲା ଏବଂ ତାଙ୍କ ଭିତରେ ସେମାନେ ନିଜକୁ ଖୋଜିବା ଆରମ୍ଭ କଲେ ଯେ ଆମେ ମାଲକାନଗିରିକୁ ପୁନର୍ଗଠନ କରିବା ବହୁତ ଆବଶ୍ୟକତା ଅଛି। ତେଣୁ କାନ୍ଦିଲେ ତ କାନ୍ଦିଲେ ଏବଂ ସଂକଳ୍ପ ନେଲେ ଯେ ଆମେ ମାନେ ଆମ ମାଲକାନଗିରିକୁ ଗୋଟେ ଭଲ ଜାଗାରେ ନେବୁ। ଜଗତସିଂହପୁର ଗୋଟେ ଲିଡରସିପ ପ୍ରୋଗ୍ରାମରେ ଥିଲି। ଏଇ କଥାଟିକୁ କରିଲା ପରେ ପ୍ରାୟ 12 ଜଣ ପୁଅ ଝିଅ ଆସି କାର ଉପରେ, କାର ସାମ୍ନାରେ ବସି ପଡ଼ିଲେ। କହିଲେ, ଆମେ ଆପଣଙ୍କୁ ଛାଡ଼ିବୁନୁ ସାର୍, ଆମର ଆପଣ ରୁହନ୍ତୁ, ଆମକୁ ଆହୁରି କଣ କୁହନ୍ତୁ, ଆମେ ମାଟି ପାଇଁ। ସେମିତି କେନ୍ଦ୍ରାପଡ଼ାରେ ତୁଳସୀ ଓମେନ୍ସ କଲେଜରେ ଗୋଟେ ପ୍ରୋଗ୍ରାମ କରୁଥିଲି କିଛି ବର୍ଷ ତଳେ। ଜଣେ ଭଉଣୀ ଏକଦମ କାନ୍ଦି କାନ୍ଦି ଆସି ସେ ମଞ୍ଚ ଆଗରେ ଶୋଇ ପଡ଼ିଲା, ପାଦ ତଳେ ପଡ଼ିଗଲା। ମୁଁ କହିଲି, କଣ ମା? ନା ସାର୍, ମୁଁ କହୁଛି ଏ ଦେଶ ପାଇଁ ବହୁତ କିଛି କାମ କରିବାକୁ। ଏଥିରୁ ଏବେ ଲୋକମାନେ କହୁଛନ୍ତି ଦେଶଭକ୍ତି କରିବା ୟୁଥ ମାନେ ନାହାନ୍ତି। ଏବେ କହୁଛନ୍ତି ଲୋକମାନେ, ବଡ଼ମାନେ କହୁଛନ୍ତି ୟୁଥ ମାନଙ୍କ ଭିତରେ ସେଇ ଯୋଉ ଦେଶ ପ୍ରେମ ନାହିଁ। ସମସ୍ତଙ୍କ ଭିତରେ ଅଛି। ଯଦି ଆମେ ସେମାନଙ୍କୁ ପ୍ରେରିତ କରିପାରିବା, ଯଦି ଆମେ ସେମାନଙ୍କ ଭିତରେ ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ କହିଲେ, ଆମ୍ବ ଗଛ ଉପରେ ମାଳତୀ ଲଟା ମାଡ଼ିଗଲେ ଆମ୍ବ ଗଛ ଲୁଚିଯାଏ, ମାଳତୀ ଲଟାର ସୌନ୍ଦର୍ଯ୍ୟ ଫୁଟି ଉଠେ। ସେମିତି ମଣିଷ ଉପରେ ଜାତୀୟତା ରୂପକ ମାଳତୀ ଲଟା ମାଡ଼ିଗଲେ ମଣିଷ ଲୁଚି ଯାଇପାରେ, ମରିଯାଇପାରେ, ତାର ଜାତୀୟତା କେବେ ମରିବ ନାହିଁ। ଏଇ ଯୋଉ ପ୍ରେରଣା ଦେଇ କଥା ପିଲାଙ୍କ ମନ ଭିତରେ ସୃଷ୍ଟି କଲେ, ମତେ ଲାଗୁଛି ଆଜି ବି ଆମଠାରୁ ଯଥେଷ୍ଟ ପିଲାମାନେ ଅଛନ୍ତି ଯେଉଁମାନେ ବହୁତ କିଛି ଏ ଓଡ଼ିଶା ମାଟି ପାଇଁ କରିପାରିବେ, କେବଳ ତାଙ୍କୁ ସଂଯୋଗ କରିବା ଆବଶ୍ୟକତା ଅଛି।
ପାଇଁ କରିବେ। ଯୋଡ଼ିବାର ଅଛି, ଯୋଡ଼ିବାର ଅଛି। ସେଇ ଫଲୋ ଆମେ କରୁଛେ ନାଇଁ ଉତ୍କଳ ସମ୍ମିଳନୀରେ ଲେଖା ଆଉ କବିତା। ଆମେ କବି ମଧୁ ଭାଇଙ୍କ ସହିତ କଥା ହଉଛେ। ମୋତେ ଆଉ ଗୋଟେ ସଙ୍ଗୀତ ଦେଶାତ୍ମବୋଧ ଗୀତ ଯୋଉଟା କି ଚାରିଆଡ଼େ ଚର୍ଚ୍ଚା, ମୁଁ ମଧ୍ୟ ନିଜର ୟୁଥ୍ ବେଳେ ସେ ଗୀତ ଗାଇଛି, ବିଶ୍ୱ ବିଜୟୀ ନୌଜବାନ।
ଆପଣ ଯୋଉ କଲେଜକୁ ଗଲେ ବି ପାଇବେ, ବହୁତ ପିଲା ଚାରିଆଡ଼େ ଗାଏ। ସେ ଗୀତଟି ସେ ଗୀତ ଲାଗି ଲେଖିଥିଲି ମୁଁ, ମୋ ନିଜ ରଚନା।
ଦି ପଦ ହେଇଯାଉ।
ଏ ଯୋଉ ପୂର୍ବ ଗୀତଟି ମୁଁ ନିଜର, ଏଇଟା ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ଆଗରେ ତୋହର କଣ୍ଟା ଦେଖ, ପଛରେ ତୋହର ଗାଡ଼, ଶୋଷଣର ଖାଲି ଚାଲେ ଦେଖ ଦିନ ରାତି ଏଠି ଭିଡ଼, ଶୋଷଣ ଭିତରେ ବଞ୍ଚିବୁ ନା ଶୋଷଣ ଭିତରେ ମରିବୁ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, କାନ ଡେରି ଶୁଣ ତୁହି ଆସ ଶବଦ, ପଇସା ଦିଅ, ପଇସା ଦିଅ, ଝଙ୍କାର ନିନାଦ, ପଇସା ଏଠି ଫୋପାଡ଼ି ଦେଲେ ଧଳା ହୁଏ କଳା, କାମ ସରିଗଲେ କହନ୍ତି ଭାଇ ଯାରେ ପଳା ପଳା, ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ, ଚେଇଁ ଦେବେ ନାହିଁ ତୋତେ, ନିଦର ବଟିକା ଖୁଆଇ ଦେବେ ରେ, ମାରିଦେବେ ହାତେ ହାତେ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ। ରାଇଟ୍।
ଆପଣମାନେ ଶୁଣୁଛନ୍ତି ଆମର ମଧୁ ଭାଇଙ୍କୁ, କ'ଣ କହିବା ଆଉ କେଉଁ ପ୍ରକାର ବର୍ଣ୍ଣନା କରିବି ଜଣେ କବିର। ମାନେ ଇଏ ଯୋଉ ଆପଣ କବିତା ଗୁଡ଼ା ଲେଖନ୍ତି, ଦେଶାତ୍ମକ ଗୀତ ଲେଖନ୍ତି, ଏଗୁଡ଼ା ସବୁ କୋଉଠି ଅନୁପ୍ରାଣିତ ହୁଅନ୍ତି, କୋଉଠୁ?
ତେଣୁ ମୁଁ ପୁଣି କହିଥିଲି, ମଧୁବାବୁ ଜଣେ ଲେଖକ ଥିଲେ, ମଧୁବାବୁ ଜଣେ ଏଣ୍ଟରପ୍ରିନିୟର ଥିଲେ, ମଧୁବାବୁ ଜଣେ ସ୍ପିକର ଥିଲେ, ମଧୁବାବୁ ଜଣେ ଦେଶଭକ୍ତ ଥିଲେ, ଓକିଲ ବି ଥିଲେ।
ଓକିଲ ବି ଥିଲେ।
ସେ ପ୍ରେରଣାଟା ମୋ ପାଖରେ ଛୁଆଦିନୁ ବି ଥିଲା। ଆଉ ମୁଁ ଅନେକ ଯେତେବେଳେ ବହି ପଢ଼େ, ଆଉ ମୁଁ ଯେତେବେଳେ ଗାଁରୁ, ମୁଁ ଗୋଟେ ଭାରି ଗୋଟେ ଗାଁର ଗାଁ ଭିତରୁ ବାହାରିଛି। ଆଉ ମୋ ଦେଶଭକ୍ତିଟା, ପ୍ରୀତିଟା ମୋ ଭିତରେ, ଆଉ ମୋ କଲମର, ମୁଁ ରାତିରେ ଯେତେବେଳେ ନିରୋଳା ସମୟରେ ବସେ, ମୋ କଲମ ନାଚେ ସେଇ ଯୋଉ ଦୃଶ୍ୟ ଗୁଡ଼ାକ, ମୁଁ ସେଇ ଦୃଶ୍ୟକୁ ଚେଷ୍ଟା କରେ ଟିକେ ତାକୁ କ'ଣ ସଜେଇକି ରଖିବା ପାଇଁ।
ଆଚ୍ଛା ଆଚ୍ଛା
ତେଣୁ କାରଣ ମୁଁ କୌଣସି ଅତି ମାନେ ଅତି ଯୋଉ ମାନେ ଅତି ପ୍ରକଟ କରିବା ମୁଁ ଚାହେଁ ନା, କିନ୍ତୁ ପ୍ରତ୍ୟେକ ଲାଇନର ଗୋଟେ ମିନିଂ ଥିବା ଦରକାର।
ପ୍ରକଟ କରିବା ପାଇଁ। ଦରକାର।
ସେଇଭଳିଆ ଗୀତଟି ମୁଁ ଲେଖେ।
ଭାଇ, ଆଉ କ'ଣ ଏମିତି ଛୋଟ ଛୋଟ କବିତା ଅଛି ଲେଖା ଯୋଉଟା କି ବହୁତ ଅନୁପ୍ରାଣିତ କରିଛି ଲୋକମାନଙ୍କୁ?
ଦେଖନ୍ତୁ, ମୁଁ ଥରେ ଇଂଲଣ୍ଡ ଯାଇଥିଲି। ଓଡ଼ିଆ ମାନେ ମୋତେ ଡାକିଲେ ଭାଷଣ ଦେବା ପାଇଁ। କିନ୍ତୁ ଦେଖିଲି, ଯାହାକୁ ଦେଖିଲି ତାଙ୍କ ଗାଁ ସହିତ ତାଙ୍କର କନେକ୍ସନ ମୋ ପ୍ରଶ୍ନ ଆସିଲା ମନେ ମନେ, ଆରେ ଗାଁର ପାଣି ପବନ, ଗାଁର ସ୍କୁଲ, ଗାଁର ଗାଡ଼ିଆ, ତମେ ସମସ୍ତେ ତାକୁ ବ୍ୟବହାର କରିଛ, ଆଜି ସେ ଗାଁ ପାଇଁ ତମର କିଛି ଚିନ୍ତା ନାହିଁ?
ନାହିଁ, କଟିଯାଇଛି।
ରାଣୀଙ୍କର ଯୋଉ ଉଆସ ଆମର ଅଛି, ସେ ଉଆସ କଡ଼ରେ ମୋ ଖଦି ବ୍ୟାଗରୁ ବାହାର କଲି କାଗଜ କଲମ, ଲେଖିଲି। ସେ ଯୋଉ ଗୀତ ଥିଲା, ସେ ଗୀତ ଏତେ ଅନୁପ୍ରାଣିତ କଲା, ତିନି ଜଣ ଡାକ୍ତର ସନ୍ଧ୍ୟାବେଳେ ଗାଇଲି, ବେମ୍ ହେଇକି କାନ୍ଦିଲେ। କାରଣ ମୁଁ ତାଙ୍କ ଗାଁ ସହିତ କନେକ୍ଟ କରିଲି। ମୁଁ ୟାକୁ ସ୍ୱର ଦେଇକି ଗାଉନି, ମୁଁ ଖାଲି ମୁହଁରେ କହିଦଉଛି। ଆମ ଗାଁ ମତେ ଭଲ ଲାଗେ ରେ, ଜନମ ମାଟି, ମାଟି ନୁହେଁ ସିଏ ଆମ ମାଟି, ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବିରେ। ଆମ ଗାଁ ଗାଡ଼ିଆ ଭାରି ବଢ଼ିଆ, ଗାଁ ଆମ୍ବ ତୋଟା ବଡ଼ ପଡ଼ିଆ, ଗାଈ ଚରିବାକୁ ଯାଆନ୍ତି ସେଠି, ଗାଈ ନୁହେଁ ସିଏ ଆମ ମାଟି, ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବିରେ। କୁଷ୍ଟିଆ ନନାର ଭାଗବତ ଟୁଙ୍ଗି, ମୋ ଆଈ ବୁଢୀର ପୁରୁଣା ଠୁଙ୍ଗି, ଅଜା ଆଈଙ୍କର ଲାଗେ ଝଗଡ଼ା, ମନ୍ଦିରେ ମିଳୁଥାଏ ନାଲି ଉଖୁଡ଼ା, ସବୁ ମୁଁ ଖାଇଛି ଏଇ ପାଟିରେ, କେମିତି କହ ସାଙ୍ଗ ଭୁଲି ଯିବିରେ। ଭାଦ୍ରବ ଖୁଦୁରୁକୁଣି ବାଲୁକା ପୂଜୁଥାଏ ଆମ ଭଉଣୀ, ଦୋଳ ଯାତ୍ରାର କୃଷ୍ଣ ଭଗବାନ, ଗୌଡ଼ କାନ୍ଧେ ନିଏ ଆମ ବିମାନ, ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବରେ। ଏତି ଗାଉ ଗାଉ ମୁଁ ଦେଖିଲି ତିନି ଜଣ ଡାକ୍ତର ବହୁତ ଜୋର ବେଁ ବେଇକି କାନ୍ଦୁଛି।
ଓଡ଼ିଆ ପିଲା?
ଓଡ଼ିଆ ଡକ୍ଟର। କାହିଁକି ମୁଁ କହିଥିଲି ତାଙ୍କ ଗାଁ ସହିତ ତାଙ୍କର କନେକ୍ସନ ନାହିଁ, ମୋ ଭିତରେ ଗୋଟେ କ୍ଷୋଭ ଆସିଲା। ଆଜି ଏ ସନ୍ଧ୍ୟା ମିଟିଂରେ ମୁଁ ତାଙ୍କ ଗାଁ ସହିତ ତାଙ୍କୁ କଣ ଯୋଡ଼ିବି।
Connect କରେଇବି।
ଆଉ ସତରେ ହେଲା। ମୁଁ ଗାଇଲା ପରେ ପରେ ଜଣେ ଡାକ୍ତର ମୋ ପାଉଣ୍ଡ ହିସାବରେ ମୋ ପକେଟରେ 50,000 ଟଙ୍କା ଏଇ ଗୀତ ପାଇଁ ମତେ ଦେଲି ବୋଲିକି। ଆଉ ମୋର ମନେ ଅଛି, ସେ ଡକ୍ଟର ନାଁ ହଉଛି ପ୍ରାଣ ବଲ୍ଲଭ ଦାସ, ଯିଏକି ଆମରି ଘର ପାଖର। ଏଇ ଗୀତ ସକାଶେ, ଏଇ ଗୀତର ପ୍ରେରଣା ତାଙ୍କୁ ଏତେ ଦେଇଥିଲା, ଆମ ଗାଁର ଲଳିତଗିରି ହାଇସ୍କୁଲ ଯେତେବେଳେ ଭାଙ୍ଗିଲା 99 99ରେ, ତାପରେ ସେ 1 କୋଟି 18 ଲକ୍ଷ ଟଙ୍କା ଦେଇ ସେ ସ୍କୁଲକୁ ତିଆରି କଲେ।
ସାଇକ୍ଲୋନରେ।
ମୋର ଥରେ କଥା ଥିଲା, କହିଲେ, "ମଧୁ, ତୋର ପ୍ରେରଣାଦାୟୀ ଗୀତ ମତେ ଆଜି ପ୍ରେରଣା ଦେଲା ଇଏ କାମ କରିବା ପାଇଁ।" ଇଏ ଦେଖନ୍ତୁ ଗୋଟେ ଗୀତର କେତେ ବଡ ତାକତ।
କେତେ ବଡ କମାଲ।
ତେଣୁ ସେଥିପାଇଁ ଆମର ଦେଶର ସ୍ୱାଧୀନତା ବେଳେ ବି ଓଡ଼ିଶାର ସମ୍ମିଳନୀ, ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ତିଆରି କରିବାରେ ବି ବହୁତ ଲୋକ ଗୀତ ଗାଇକି ବି ଗୋଟେ ପରିବର୍ତ୍ତନ ଆଣିଛନ୍ତି।
ଦେଇଛନ୍ତି।
ତେଣୁ ବେଳେ ବେଳେ ପରିବର୍ତ୍ତନକାରୀ ଗୀତ ଲେଖ, ତାକୁ ଗାଅ, ତାର ଇଏ ପଡ଼ିବ କ'ଣ, ମାନେ ମୁଁ ଯୁବପିଢ଼ି କହିବି, ଆର ବଡ଼ ଇମ୍ପାକ୍ଟ ପଡ଼ିବ।
ବଡ଼ impact।
Thank you.
କେତେ ଆମେ ମାନେ ଏତେ ଗଭୀର ଭାବରେ ଇଣ୍ଟରଭ୍ୟୁକୁ ଯାଉଛୁ ଯେ ପ୍ରକୃତରେ ଆମର ସରିବାର ନାଁ ନେଉନି, କିନ୍ତୁ ଆମେ ଆଗକୁ ବଢିବା। କବିରୁ ଆସିବା ପରିବାର ଲୋକ। କେତେ ପାରିବାରିକ ମଧୁସୂଦନ ଦାସ?
ହଁ, ମୁଁ ଏକଦମ ଭାରି ସ୍ପଷ୍ଟ କହିବି, ମୁଁ ଦର୍ଶକଙ୍କୁ କୌଣସି ଲୁଚା ଛପା କଥା କହିବି ନାହିଁ। କି ସାରା ଭାରତ ଜାଣିଥିଲା ଯେ ମୁଁ ମୋର ବିବାହ ହବନି, କିନ୍ତୁ ମୋ ବାପା ମରିଗଲା ପରେ କ୍ୟାନ୍ସରରେ ମାଙ୍କର ଯେଉଁ ଅବସ୍ଥା ରହିଲା, ସେ ଅବସ୍ଥା ଅତି ଶୋଚନୀୟ ଥିଲା। ତେଣୁ ମା ଚାହୁଁଥିଲେ ତୁ ଟିକେ ବାହା ହୋ। ମୁଁ କହିଲି, ମୁଁ ତ ଫକୀର ଲୋକ, ବୁଲି ବାହା ହେବି। ତ ଯାହା ହଉ, ଗୋଟେ ସଂଯୋଗରେ ଜଣେ ଭଉଣୀ ଥିଲେ, ସେ ପ୍ରସ୍ତାବନା ପକେଇଲେ। ତେଣୁ ସତ୍ୟଭାମାପୁରରେ ମଧୁବାବୁ ଜନ୍ମ ହେଇଥିଲେ, କିନ୍ତୁ ଆଉ ଗୋଟେ ସତ୍ୟଭାମାପୁର ଅଛି କୋଉଠି ଆପଣଙ୍କର ଏଇ ଯୋଉ ଟଙ୍କପାଣି ରୋଡ ଆଗକୁ।
ରଙ୍ଗବଜାର ପାଖରେ।
ରଙ୍ଗବଜାର ପାଖରେ। ତେଣୁ ସେଇଠି ମୋର ଜଣେ ଦେବଯାନୀ ଦାସ, ଯେ ମୁଁ ତାଙ୍କ ସହିତ ମୋର ବିବାହ ହେଲା। ସେ ବି ଜଣେ ଓକିଲ। ସେ ବି ଜଣେ ଓକିଲ, ସେ ବି ଓକିଲାତି କରିଛନ୍ତି, କ୍ଲାସିକାଲ ସିଙ୍ଗର, ଆଉ ସେ ମଧ୍ୟ ସାମାଜିକ କାମ କରନ୍ତି।
କରନ୍ତି।
ଏସବୁ ଭିତରେ ନିଜେ ଫାଇନାଲ ହେଲା ପରେ ମୁଁ ଆଉ ଆଗ ପଛ ନ ଦେଖିକି ମୋର ବିବାହ ହେଇଗଲା ପରେ, କିନ୍ତୁ ଯୋଉ ଯାତ୍ରାଟା, ଏ ଯୋଉ ବାହାଘରଠୁ ଏବେଠୁ ଯୋଉ ଯାତ୍ରା, ଆମେ ମୋର ବାହାଘର ବେଳେ ବହୁତ ସ୍ପଷ୍ଟ କରିଥିଲି ଯେ ମୋର ପ୍ରଥମ ପ୍ରେମ ଦେଶ, ଆଉ ପ୍ରଥମ ଦ୍ୱିତୀୟ ପ୍ରେମ ହଉଛନ୍ତି କିଏ?
ଦ୍ୱିତୀୟ ପ୍ରେମ।
ମୁଁ ଯାହାଙ୍କୁ ପରିବାର, ମୁଁ ଯାହାଙ୍କୁ ବିବାହ କରିଛି। ଏ ସ୍ପଷ୍ଟତାକୁ ଆଜି ପର୍ଯ୍ୟନ୍ତ ମୁଁ ଭାଙ୍ଗିନି।
ଆଉ ସେ ବି ଆସିନାହାନ୍ତି ଭିତରେ?
ଏବଂ ସେ ବି ଆସିନାହାନ୍ତି। ଅନେକ ସମୟରେ ଆମ ଭିତରେ ମତାନ୍ତର ହୁଏ, ମନାନ୍ତର ହେଇନି। ଆଉ ଏକଥା ସ୍ପଷ୍ଟ ଭାବରେ କହିବି, ଆଉ କୌଣସି ଝିଅ ଯଦି ହେଇଥାନ୍ତା, ମତେ କେବେଠୁ ତ୍ୟାଗ କରିସାରନ୍ତାଣି। ଏଥିରେ କହିବାର କିଛି ଅସୁବିଧା ନାହିଁ। କିନ୍ତୁ ମୋ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଭିତରେ, କାରଣ ସିଏ ଯୋଉ ପରିବାରରୁ ଆସିଛନ୍ତି, ସିଏ କେବେ ଲୋକଙ୍କୁ 10 ଜଣଙ୍କୁ ରୋଷେଇ କରିକି ଦେବା ଦିଅନ୍ତି ନାହିଁ। ସେମାନେ ଟିକେ କିନ୍ତୁ 30 30 ଜଣଙ୍କୁ ରୋଷେଇ କରିକି ଦେବା, 20 20, ରାତି 10ଟାରେ ଲୋକ ଆସି ପହଞ୍ଚିଲେ ତାଙ୍କର ଆତିଥ୍ୟ ଦେବା। ତେଣୁ ଏସବୁ କାମରେ ସେ କ'ଣ ସେ ପାରଙ୍ଗମ।
ପାରଙ୍ଗମ ହେବେ।
ଏବଂ ଭାରତ ବର୍ଷରେ ସେ ନିଜେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଶିବିରରେ ଭାଗ ନେବା ପାଇଁ। ଏବଂ ତା ଛଡ଼ା ଆମ ଭିତରେ ମୁଁ ଯେମିତି କହିଲି, ମୋତେ ଲୋକ ବି କହନ୍ତି, ମଧୁ ଭାଇ, ଯଦି ଦେଶ ପାଇଁ ଏତେ ପାଗଳାମି ହେବାର ଥିଲା, ପରିବାର କରିବା ଅନେକ ଲୋକ କହୁଥିଲେ।
କାହିଁକି?
ମୁଁ କହିଲି, ଏ ପ୍ରଶ୍ନ ମୁଁ ଆର ଉତ୍ତର ଦେଇପାରିବିନି। ଗୋପବନ୍ଧୁ ଦାସ କରିଥିଲେ, ଗୋଟିଏ ପୁଅ ଥିଲା, ସେ କହିଲେ, ମୁଁ କୋଟିଏ ପୁଅକୁ ଦେଖିବି ନା ଗୋଟିଏ ପୁଅକୁ ଦେଖିବି?
ଦେଖିବି?
ଏବଂ ଦାସ ଆପଣ ପଳେଇଗଲେ ରିଲିଫ ଦେବା ପାଇଁ, ଆଇଲା ବେଳକୁ ପୁଅ ଆଉ ନାହିଁ। ତେଣୁ ଏସବୁ ପ୍ରଶ୍ନର ଉତ୍ତର ଅନେକ ଅଛି, କିନ୍ତୁ ମୋତେ ଲାଗୁଛି ମୋର ଯୋଉ ଯାତ୍ରା ଭିତରେ ମୁଁ ଯୋଉ ପରିବାର କରିଛି, ସେ ପରିବାର ମୋ ପାଖରେ ସହଯୋଗ ଅଛନ୍ତି, ପୂର୍ଣ୍ଣ ସହଯୋଗ ଅଛନ୍ତି, ଛିଡ଼ା ବି ହଉଛନ୍ତି।
ସହଯୋଗୀ ଅଛନ୍ତି।
ଆଉ ପ୍ରତି ଘରେ ତ ଅଛି, ସେଟା ହବ।
ଅଛି। ମଧୁଭାଇ, ଆମେ ବହୁତ ହିଂସା ଦେଖିଛେ ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ। ସବୁବେଳେ ପାଇଁ ଯେତେବେଳେ ଆପଣଙ୍କର ଇତିହାସକୁ ଦେଖାଯାଏ, ଏନ୍ଓଆଇପିର ଇତିହାସ ହଉ, ଆପଣଙ୍କର ଜୀବନ ଇତିହାସ ହଉ, ଆମକୁ ସଦାବେଳେ ଗୋଟେ ପ୍ରେରଣାର କାହାଣୀ ମିଳେ। କନ୍ଧମାଳର ଯେଉଁ ଦଙ୍ଗା ଥିଲା, ସେଇଟା ବହୁତ ବିଷାଦ କାହାଣୀ। ଆଉ ସେଥିରେ ଆପଣଙ୍କର କାମ ଆଉ କିଛି ଜଣଙ୍କର କାମ ବହୁତ ଚମତ୍କାର ଦେଇଥିଲା ଆଉ ଶାନ୍ତି ଫେରାଇ ଆଣିବା ପାଇଁ ଆପଣଙ୍କର ସହଯୋଗ ବହୁତ ଥିଲା। ଟିକେ ତା ବିଷୟରେ ଦର୍ଶକମାନଙ୍କୁ କହିବେ?
ହଁ, ସବୁ ସାଥୀମାନଙ୍କୁ କହିବାକୁ ଚାହୁଁଛି, କାରଣ ଆମେ ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ସାରା ଓଡ଼ିଶା ନୁହଁ, ଭାରତ ବିଶ୍ୱ ବି ଲଜ୍ଜିତ ହେଲା କ'ଣ ଏଇଭଳି ଘଟଣା ଘଟିଥିବାରେ। ଏବଂ ସୁବାରାଓଜୀଙ୍କର ଆମ ଜାତୀୟ ଯୁବ ପ୍ରକଳ୍ପର ଗୋଟେ ବଡ଼ କାମ ହେଲା ଶାନ୍ତି ସୈନିକ ନେଇ ସେ ଜାଗାରେ ଗୋଟେ ବଡ଼ ବାତାବରଣ ସୃଷ୍ଟି କରିବା। ଆମେ ଯେତେବେଳେ ଯାଇ ପହଞ୍ଚିଲୁ 350 ପୁଅ ଝିଅ, ସେତେବେଳେ କିଶନ କୁମାର ଥିଲେ କଲେକ୍ଟର, ମଧୁସୂଦନ ପାଢ଼ୀ ଥିଲେ ଇନଚାର୍ଜ ସ୍ପେଶାଲ ଅଫିସର, ଯେଉଁମାନେ ଦୁଇ ଜଣ ଯାକ ସୁବାରାଓଜୀଙ୍କୁ ଭଲ ଭାବରେ ଜାଣିଥିଲେ। ଏବଂ ଆମେ ଯେତେବେଳେ ସବୁ ଗାଁ ଗାଁରେ ସର୍ବଧର୍ମ ପ୍ରାର୍ଥନା କଲୁ, ଯେଉଁ ଜାଗାରେ ହିଂସା ହେଇଥିଲା ଆଉ ଯେଉଁଗୁଡ଼ା ସବୁ ଭାଙ୍ଗି ଯାଇଥିଲା ହିଂସା ଦ୍ୱାରା ଘର ଗୁଡ଼ାକ, ଯେଉଁ ଡେବ୍ରିସ୍, ତାକୁ ଯେତେବେଳେ ଶ୍ରମ ସଂସ୍କାରରେ 2-2 ଘଣ୍ଟା ଲେଖା ସଫା କଲୁ, ଲୋକ ଅଦ୍ଭୁତ ଭାବରେ ତାଙ୍କର ଭାବନା ଆସିଲା।
ତିଆରି କଲେ।
ଯେଉଁମାନେ ଗଣ୍ଡଗୋଳ ଭିତରେ ସାମିଲ ଥିଲେ, ସେମାନେ ବି ଆସିକି ସୁବାରାଓଜୀଙ୍କୁ କହିଲେ ଯେ ଆମେ ଆଜ୍ଞା ଗୋଟେ ଭୁଲ କାମ
ଭାଇ, ଆପଣ ଯେତେବେଳେ ପହଞ୍ଚିଲେ ସେତେବେଳେ କ'ଣ ଦେଖିଲେ, ପରିସ୍ଥିତି କ'ଣ?
ଆମେ ଦେଖିଲୁ ପରିସ୍ଥିତି ଭଲ ନଥିଲା।
କେତେ ଦିନ ପରେ ଗଲେ?
ଆମେ ଯାଇଥିଲୁ 3-4 ମାସ ପରେ ଯାଇଥିଲୁ।
ଆଚ୍ଛା, 3-4।
ହଁ, 3-4 ମାସ ପରେ ଯାଇଥିଲୁ।
ଆଲାଉ ତ ନଥିଲା ତା ପୂର୍ବରୁ।
ଆଲାଉ ନଥିଲା ସେତେବେଳେ। ଏବଂ ଆମେ ଯେତେବେଳେ ଯାଇଥିଲୁ, 500 ଖଣ୍ଡେ ପରିବାର ପୁରା ଜଙ୍ଗଲକୁ ପଳେଇ ଯାଇଥିଲେ ଡରିକି, କାଳେ କ'ଣ ହବ। କିନ୍ତୁ ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମ କଲୁ, ପୁରା ସଦ୍ଭାବନା ରାଲି ହେଲା, ଗୀତ ହେଲା ଏବଂ ବିଭିନ୍ନ ଜାଗାରେ ଆମେ ଯାଇକି କ'ଣ ସଫେଇ କାର୍ଯ୍ୟ କଲୁ। ଆମର ପ୍ରଶାସନ ବହୁତ ସୁବିଧା ଦେଇଥିଲା ସବୁ ସାଥୀମାନଙ୍କୁ ଯିବା ପାଇଁ। ପ୍ରାୟ 26ଟା ରାଜ୍ୟରୁ ପୁଅ ଝିଅ ଆସିଥିଲେ। ଏବଂ ଆଉ ସେଠି କଲେଜର ଯେଉଁ ଏଜୁକେସନ, NSS ସମସ୍ତେ ସାମିଲ ହେଇଯାଇଥିଲେ ଆମ ସହିତ। ଆମେ ଯେତେବେଳେ ପ୍ରୋଗ୍ରାମ କରୁଥିଲୁ, ପ୍ରତି ପ୍ରୋଗ୍ରାମକୁ ଆସୁଥିଲେ ଦେଖିବା ପାଇଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର। ସେ ଦେଖିକି ଏତେ ପ୍ରେରିତ ହେଲେ ଏବଂ ସବୁଠାରୁ ଫଳ ହେଲା ଯେ ଆମର ଶିବିର ସରିଲା ପରେ ଆଉ ସେଠିକାର ଯେତେ NGO ମାନେ ଥିଲେ, ସେମାନେ ସବୁ ଲାଗିଗଲେ ଆମ ସହିତ ମିଶିକି। ଆଉ ଯେଉଁମାନେ ସର୍ବୋଦୟ ଲିଡର ମାନେ ଥିଲେ, କୃଷ୍ଣା ମହାନ୍ତି ଆଉ ଆମର ଥିଲେ ପ୍ରମିଳା ସ୍ୱାଇଁ, ସବୁ ଯାଇକି, ରାଧାମୋହନ, ଜଗଦାନନ୍ଦ, ପ୍ରଫେସର ରାଧାମୋହନ, ଜଗଦାନନ୍ଦ, ସବୁ ଯାଇକି ପହଞ୍ଚିଲେ ସେଠି।
ପ୍ରଫେସର ରାଧାମୋହନ। ଜଗଦାନନ୍ଦ, ଫର୍ମର କମିଶନର।
ପହଞ୍ଚିଲା ପରେ ଗୋଟେ ଅଦ୍ଭୁତ ବାତାବରଣ ସୃଷ୍ଟି ହେଲା। ସେ ବାତାବରଣର ଫଳ କ'ଣ ହେଲା? ଆମର ଶିବିର ପରେ ପରେ 450 ଲୋକ ଯୋଉ ଭୟଭୀତ ହେଇକି ଜଙ୍ଗଲକୁ ପଳେଇଥିଲେ, ସବୁ ଯାକ ପଳେଇ ଆଇଲେ।
ଆଚ୍ଛା, ପୁଣି
ଇଏ ହେଉଛି, ହଁ, ୟେସ୍, ଏଇ ହେଉଛି ଆମେ ଯୋଉ ଆଉ ବିଶ୍ୱାସ ସେଠି ଆଉ ସେଟା ଗୋଟେ ବଡ଼ ବିଶ୍ୱାସ ସୃଷ୍ଟି କରେଇଲୁ। सब धर्मों का हो सम्मान, ମାନବ ମାନବ ଏକ ସମାନ। Right? ଜୟ ହେଉ, ଜୟ ହେଉ, ସବୁ ଧର୍ମର ଜୟ ହେଉ।
ଜୟ।
ଏଇ କଥାଟି ଯୋଉ ହାର୍ଡ କୋର ହିଂସା କରିବା ଲୋକମାନେ ଥିଲେ, କିଛି ତ ଜେଲକୁ ଯାଇଥିଲେ, ଆଉ ଯୋଉମାନେ ବି ବୁଲୁଥିଲେ, ସେମାନେ ବି ସ୍ପଷ୍ଟ ଭାବରେ ଆସି ସୁବାରାଓ, ଯେମିତି ଚମ୍ବଲ ଘାଟିରେ ଡକାୟତ ମାନେ ଆତ୍ମସମର୍ପଣ କରିଥିଲେ ସୁବାରାଓ ଜୟପ୍ରକାଶଙ୍କ ପାଖରେ, ସେମିତି ସେଇ ଯୁବସାଥୀ ମାନେ ମଧ୍ୟ ଆସି ସୁବାରାଓ କହିଲେ, ସାର୍, ଆମେ ଗୋଟେ ବଡ଼ ଭୁଲ କରିଦେଇଛୁ ଏ ପ୍ରୋସେସ ଭିତରେ ଆମେ ସାମିଲ ହେଇକି।
ହଁ, ହଁ।
ସାର୍, କଥା ଦଉଛୁ, ଆଉ ଏଇ କାର୍ଯ୍ୟକ୍ରମ ଯୋଉ ଦେଖୁଛୁ ଆମେ, ଦେଖିଲା ପରେ ଆମ ମନରେ କେତେ ଦୁଃଖ ଆସୁଛି ଆମେ ନିଜେ ଅନୁଭବ କରିପାରୁଛୁ। ସେଇଥିପାଇଁ ଆମ ଜାତୀୟ ଯୁବ ପ୍ରକଳ୍ପର ଗୋଟେ ବଡ଼ ଶକ୍ତି, ଶାନ୍ତି, ସଦ୍ଭାବନା, ଭାଇଚାରା ପାଇଁ ଯୋଉ ବାତାବରଣ ସୃଷ୍ଟି ହେବା ଦରକାର, ଯୋଉ କାର୍ଯ୍ୟକ୍ରମ ସୃଷ୍ଟି ହେବା ଦରକାର ଅଛି, ତାର ପ୍ରଦର୍ଶନ ଯଦି ଏ ଦେଶରେ ଜୋରଦାର ହବ, ତାହେଲେ ଏ ଦେଶ କେବେ ଅଶାନ୍ତ ହବ ନାହିଁ। ଆଉ ଦେଶରେ ଗଣ୍ଡଗୋଳ ହେଲା ପରେ ଯାଇକି କାମ କରିବା ଯେତିକି ବର୍ଷ, ସେଇଥିପାଇଁ ଆମେ ସଦ୍ଭାବନା ରେଲ ଯାତ୍ରା ପୁରା ଭାରତ ବର୍ଷରେ ଆଉ ପ୍ରତି ମାସରେ ଗୋଟେ ଲେଖା କ'ଣ କରୁ ଯେ ଏକତା ଭାଇଚାରା ଶିବିର କରୁ, ଯେ ଆମ ବିଭିନ୍ନ ଧର୍ମ, ବିଭିନ୍ନ ଭାଷାର ୟୁଥ ମାନେ ଆସିବେ, ମିଶିକରି ଗୀତ ଗାଇବା, ମିଶିକରି ଖେଳ ଖେଳିବା, ମିଶିକରି ସର୍ବଧର୍ମ ପ୍ରାର୍ଥନା କରିବା, ମିଶିକରି ସାମାଜିକ କାମ ଚର୍ଚ୍ଚା କରିବା, ସେଥିରେ ଗୋଟେ ତାକତ ଥାଏ।
ଶିବିର କରୁ।
ତେଣୁ ସେଇଥିପାଇଁ କନ୍ଧମାଳରେ ଯେଉଁ ତାକତଟି ଆମେ ଦେଖେଇଲୁ, ଆଉ ଆଡମିନିଷ୍ଟ୍ରେସନ ନିଜେ ବି କହିଲା, ଏ ଆମ ଗୋଟେ ଘର ବି ଦେଇଥିଲେ। କୋଉଠି ଯେ ଏଠି ଜାତୀୟ ଯୁବ ପ୍ରକଳ୍ପର କାମ ଆଗାମୀ ଦିନରେ ଚାଲୁ ବୋଲି।
ଚାଲୁ ବୋଲି।
ଫଳ ପାଉଛି ଅନ୍ତରଙ୍ଗ ବୋଲି ଗୋଟେ ସଂଗଠନ ଜନ୍ମ ନେଲା କୋଉଠି? କନ୍ଧମାଳରେ।
କନ୍ଧମାଳ।
350 ୟୁଥ କ୍ଲବ ଏକାଠି ହେଇକି ଆରମ୍ଭ କଲେ କ'ଣ ସେଇ ଧାରାଟାକୁ ଆଗକୁ ନେବା ପାଇଁ, ଯୋଉ ଧାରା ଭିତରେ ଆମର ସୋମଭାଇ ଜଣେ ଅଛନ୍ତି, ଯାଇକି ସେ ଏ ପ୍ରକ୍ରିୟାଟାକୁ ଆଗକୁ ସେଠି ହଁ, ସୋମଭାଇ ପୁରା ପୁରା ରହିକି ସେଠି କରେଇଥିଲେ।
ସୋମଭାଇ, ଆଚ୍ଛା, ମତେ କୁହନ୍ତୁ ମଧୁ ଭାଇ, ଏବେ କ୍ରିଟିକ୍ସକୁ ଆସିବେ। ଆପଣଙ୍କର ଯିଏ କ୍ରିଟିକ୍ସ ମାନେ ଆପଣ ଜାଣିଛନ୍ତି, ଆପଣ ଯେତେ ଆଗକୁ ଗଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର କ୍ରିଟିକ୍ସ ଥିଲେ, ଆପଣଙ୍କର ବି କ୍ରିଟିକ୍ସ ଅଛନ୍ତି। କେତେ ଜଣ କ୍ରିଟିକ୍ସ କଥାରୁ ମୁଁ ଶୁଣେ ଯେ ମଧୁବାବୁ ଏସବୁ, ମଧୁ ଭାଇ ଏସବୁ କରୁଛନ୍ତି କାରଣ ଓଡ଼ିଶା ରାଜନୀତିରେ ତାଙ୍କୁ ଆସିବାର ଅଛି। ମଧୁ ଭାଇ, ୟାର ଆନ୍ସର କ'ଣ ଦବ ତମେ?
ଆରେ ଶୁଣନ୍ତୁ ଆଜ୍ଞା, ଗାନ୍ଧୀଜୀ, ମୁଁ ଏବେ ବାଂଲାଦେଶ ଯାଇଥିଲି ଏବଂ ଯେତେବେଳେ ଲର୍ଡ ମାଉଣ୍ଟ ବେଟନ କହିଲେ ଗାନ୍ଧୀ ହଉଛନ୍ତି, ହଁ, ଭାଇସରାୟ କହିଲେ ଗାନ୍ଧୀଜୀ ହଉଛନ୍ତି ଏଇଭଳି ଜଣେ ରାଜନୀତିଜ୍ଞ ଯୋଉ ୱାନ୍ ମ୍ୟାନ୍ ଆର୍ମି। ସେ କୌଣସି ରାଜନୀତି ଭିତରେ ନଥାଇକି ସିଏ ଟପରେ ଅଛନ୍ତି ଏବଂ ତାଙ୍କ କଥା ଲୋକ That is the politics.
କିଙ୍ଗ ମେକର।
ମୁଁ ଏଇଟା ଇଏ ଭାବେ। ତେଣୁ ଆମେ କୌଣସି, ମୋତେ ଅଫର ବି ହେଇଥିଲା ବହୁତ, 15 ବର୍ଷ ତଳେ ବି ଅଫର ହେଇଥିଲା ମଧ୍ୟପ୍ରଦେଶରେ ଛିଡ଼ା ହେବା ପାଇଁ, ଓଡ଼ିଶାରେ ବି ପାର୍ଟିରେ ଭାଗ ନେବା ପାଇଁ।
Political party ରୁ।
ମୋତେ ଲାଗୁଛି ମୁଁ ଯେ ଭାରତ ବର୍ଷର ଯୋଉ ଭାରତୀୟ ପାର୍ଟି, ଯୋଉ ଭାବନା, ଭାରତୀୟ ଏଇ ଯୋଉ ପାର୍ଟି, ତାଠାରୁ ବଡ଼ ଭାବନା ଆଉ କିଛି ନାହିଁ। ତେଣୁ ମୁଁ ଜଣେ ଭାରତୀୟ ହିସାବରେ ମୋ ଭିତରେ ଜାତି, ଧର୍ମ, ପଲିଟିକାଲ ପାର୍ଟି ଏସବୁ କିଛି ଆସେ ନାହିଁ।
No party.
No party. ସମସ୍ତେ ହେଉଛନ୍ତି ଗୋଟିଏ ପାର୍ଟି, ସେ ହେଉଛନ୍ତି ମାନବିକତା ଯାହା ପାଖରେ ଅଛି, ମନୁଷ୍ୟତା ଯାହା ପାଖରେ ଅଛି, ଆଉ ଯେ ପ୍ରଚୁର ଭାବରେ ଦେଶକୁ ଭଲ ପାଉଛି, ସେ ହେଉଛନ୍ତି ଗୋଟେ ପାର୍ଟିର ଆମର ସଦସ୍ୟ। ତେଣୁ ଭାରତ ମା ପାର୍ଟିର ଆମେ ସବୁ ହେଉଛୁ ସନ୍ତାନ। That is my feeling.
କାରଣ ଆମେ ଦେଖିଛୁ ଯେ ମଧୁ ଭାଇ ଯେତେବେଳେ ଗୋଟେ ପ୍ରୋଗ୍ରାମ କରନ୍ତି, ଅଲଗା ପ୍ରୋଗ୍ରାମରେ କୌଣସି ଅଲଗା ପାର୍ଟି ଫିଲିଙ୍ଗସ୍ ଥାଏ, ଇଏ ମିନିଷ୍ଟର ଆସିବେ, ସେ ମିନିଷ୍ଟର ଆସିବେ। ମଧୁ ଭାଇଙ୍କ ପାର୍ଟିରେ କୌଣସି ଆଡମିନିଷ୍ଟ୍ରେଟର କୌଣସି ମନା କରନ୍ତିନି କୌଣସି ରାଜନେତା କିମ୍ବା କୌଣସି ମନ୍ତ୍ରୀ ଆସିବା ପାଇଁ। ବୋଧେ ମଧୁ ଭାଇଙ୍କର ସମ୍ପର୍କ ଯୋଉ ସେମାନଙ୍କ ସହିତ
ଏଇ ମତେ ସମ୍ପର୍କଟା ଆମର କୁହାଯାଏ, happiness is nothing but relationship.
Relationship.
ତେଣୁ ଆନନ୍ଦଟା ହେଉଛି କେବଳ ସମ୍ପର୍କ। ତେଣୁ ସେଥିରେ ଆମେ ଆଗକୁ ଚାଲିବା ଦରକାର।
ମଧୁ ଭାଇ, ଆଉ ଗୋଟେ କ୍ରିଟିକ୍ ଶୁଣିବା ପାଇଁ ମିଳେ ଯେ ମଧୁ ଭାଇ ଯୋଉ ନାଚ ଗୀତ, ୟୁଥ୍ କ୍ୟାମ୍ପ, ଫଟୋ କ୍ଲିନିଂ, ମାନେ ୟାର ପ୍ରକୃତରେ ରିଅଲ ଇମ୍ପାକ୍ଟ କିଛି ନାହିଁ। ଖାଲି ମଧୁ ଭାଇ ଗୋଟେ ଢୋଲକ ବଜେଇକି ନାଚ ଗୀତ କରି ଯୁବମାନଙ୍କୁ କିଛି ଉନ୍ମାଦନା ଦେଇ ଦଉଛନ୍ତି, ତାପରେ ତାଙ୍କୁ ଛାଡ଼ି ଦଉଛନ୍ତି। ତାର ବିଶେଷ ଲଙ୍ଗ ରନ୍ରେ କିଛି ଫଳ ନାହିଁ। ମଧୁ ଭାଇ, ୟାକୁ କେମିତି ଆନ୍ସର ଦେବ ତମ କ୍ରିଟିକ୍?
ଆଉ ମୁଁ ଗୋଟେ ବଢ଼ିଆ ଭାବରେ କହିବାକୁ ଚାହିଁବି। କାଲି ମୁଁ ଗୋଟେ ବଢ଼ିଆ ପ୍ରୋଗ୍ରାମରେ ଥିଲି, ଧୋନି ଫାଉଣ୍ଡେସନର ସୁବ୍ରତ ବାଗଚି ଆମେରିକାରୁ ଗୋଟେ ସେସନ ନେଉଥିଲେ। ସେ କହିଲେ, ଅତି ବୁଦ୍ଧିଆ ମାନଙ୍କ ଦ୍ୱାରା କିଛି ହୁଏନି। ମୁଁ କାହାକୁ ସମାଲୋଚନା କରୁନି, କାରଣ ମୁଁ ସମସ୍ତଙ୍କୁ ଭଲ ପାଏ। ମତେ ଲାଗୁଛି ଏଇ ଯୋଉ ବାଜାଟି, ଯଦି ବାଜାର କିଛି ରୋଲ ନଥାନ୍ତା, ତାହେଲେ ବାଜା ବି ସୃଷ୍ଟି ହେଇନଥାନ୍ତା ଏବଂ ପୋଷାକର ଯଦି କିଛି ରୋଲ ନଥାନ୍ତା, କଲଚରାଲ କିଛି ତ। ଆପଣ ଶୁଣନ୍ତୁ, ବିସ୍ମିଲ୍ଲା ଖାଁ କହିଲେ, ଯଦି ପ୍ରତି ପଞ୍ଚାୟତରେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଆଉ କ୍ଲାସିକାଲ ସଙ୍ଗର ଗୋଟେ ୟୁନିଟ୍ ରହିବ, ଆମ ଦେଶ କେବେ ଭାଗ ଭାଗ ହେଇପାରିବ ନାହିଁ। ମୁଁ ପୁଣି କହିଛୁ ସାଥୀମାନଙ୍କୁ, ଆଜି ଭାରତ ବର୍ଷରେ ଭାରତ ବର୍ଷକୁ ବଞ୍ଚେଇକି ଯଦି ରଖିଛି ଆମ ସଂସ୍କୃତି, ଆମ ଭାଷା, ଆମ ଭିତରେ ଯୋଉ ପରମ୍ପରା, ଏଇ ଏକତା, ଭାଇଚାରା ସବୁ ବଞ୍ଚେଇକି ରଖିଛି।
ପରମ୍ପରା, ଏକତା ଭାବ।
ତେଣୁ ଆପଣ ଯେଉଁମାନେ କ୍ରିଟିକ୍ ଏକଥା କହୁଛନ୍ତି, ତାଙ୍କୁ ମୁଁ ବହୁତ ସମ୍ମାନ ଏଇଥିପାଇଁ କରୁଛି, ଯଦି ସେ କେବେ ନାଚି ନାହାନ୍ତି କି ଗାଇ ନାହାନ୍ତି, ଥରେ ଆମ ପ୍ରୋଗ୍ରାମରେ ଆସି ନାଚନ୍ତୁ ଆଉ ଗାଆନ୍ତୁ, ତାପରେ ସେ ଜାଣିଯିବେ ଯେ ଏହାର କେତେ ବଡ଼ ପ୍ରଭାବ ରହିଛି।
ଦେଶରେ।
କାରଣ ନାଚୁ ନାଚୁ ନାଚୁ, ମୁଁ ଆପଣଙ୍କୁ ବଢ଼ିଆ କଥା କହିଦେବାକୁ ଚାହେଁ। ଏମିତି ଗୋଟେ ପ୍ରୋଗ୍ରାମ ଆମର ଚାଲିଥିଲା, ଭାରତ କି ସନ୍ତାନ, ଦିଲ୍ଲୀରେ, ଏବଂ ଗୋଟେ ଅମନଦୀପ ବେଲକୁ ତାକୁ ବ୍ଲୁ ଷ୍ଟାର ଅପରେସନ ଚାଲିଥାଏ ପଞ୍ଜାବରେ। ଅମନଦୀପ ଖୋଜୁଥାଏ, ହଁ, ଅମନଦୀପକୁ ଖୋଜୁଥାଏ ପୋଲିସ ବାନ୍ଧିବ ବୋଲି, କାରଣ ସେ କୋଉ ଦୂରରୁ ଟିକେ କୋଉ ଷ୍ଟେଟମେଣ୍ଟ ଦ୍ୱାରା ସମ୍ପୃକ୍ତ ଥାଏ। ଯେତେବେଳେ ଭାରତ କି ସନ୍ତାନ କାର୍ଯ୍ୟକ୍ରମ ସବୁ ଦେଖିଲା, ତାପରେ ଧଡ଼କିନି ସେ କହୁଛି, "ଭାଇଜି, ମତେ ଗୋଟେ ମିନିଟ୍ ମିଳିବ କହିବା ପାଇଁ?" ସୁବାରାଜ ତାକୁ ଗୋଟେ ମିନିଟ୍ ଦେଇଦେଲେ। ଉଠି କହୁଛି ଯେ ମୁଁ ପଞ୍ଜାବର ଜଣେ ଯୁବସାଥୀ, ଯାହାକୁ ମୋତେ ପୋଲିସ କୁଣ୍ଡାଳୁଛି କ'ଣ ବାନ୍ଧିବା ପାଇଁ, ମୁଁ ଲୁଚିକି ସାଥୀମାନେ ଆସୁଥିଲେ ବୋଲି ସଂଗ୍ରହରୁ ମୁଁ ପଳେଇ ଆଇଲି, କିନ୍ତୁ ଏ କାର୍ଯ୍ୟକ୍ରମ ଦେଖିଲା ପରେ ମୁଁ ବର୍ତ୍ତମାନ ଯାଇକି ନିଜେ ସରେଣ୍ଡର କରିବି। ସମସ୍ତଙ୍କ ଆଖିରେ ଲୁହ। ଏ କଥା ଦେଖିଲା ସତ ସତ ସିଏ ଗଲା ଏବଂ ସେ କିଛି ଦିନ ରହିଲା ପରେ ଜେଲରୁ ବାହାରି ଆସିଲା। ତାକୁ ନ୍ୟାସନାଲ ଇଣ୍ଟିଗ୍ରେସନର କ'ଣ ମିଳିଲା କୁହନ୍ତୁ? ଯଦି ସେଇ ପ୍ରୋଗ୍ରାମଟି ଯେଉଁ ଆମେ କରୁଥିଲେ, 18 ଭାଷାର ପ୍ରୋଗ୍ରାମ, ଯେଉଁ ନାଚ ଗୀତର, ତାର କ'ଣ ଏଇଟା ଗୋଟେ ପ୍ରଭାବ ନୁହଁ? ଏଇ କ'ଣ ଏଇଟା ଗୋଟେ ଆମେ ଶୁଣ, ଖୁସି ଆମେ କହୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ଆନନ୍ଦ ମଜା କରିବାକୁ ଚାହୁଁଛୁ, କିନ୍ତୁ ପ୍ରତି ଆନନ୍ଦ ମଜାର ଗୋଟେ ମାନେ ଥିବା ଦରକାର।
ମାନେ ଥିବା Meaningful.
ତେଣୁ ମିନିଂଫୁଲ କାର୍ଯ୍ୟକ୍ରମ ଯେତେବେଳେ କରୁଛୁ, ସେଥିରେ ରାଷ୍ଟ୍ର ଯୋଡ଼ି ହେଉଛି, ବ୍ୟକ୍ତି ଯୋଡ଼ି ହେଉଛି ଏବଂ ଭାଇଚାରା ବଢ଼ୁଛି, ଏକତା ଯୋଉଟା ଆମେ କହୁଛୁ ଏକତା ବଢ଼ୁଛି। ତେଣୁ ବିଭିନ୍ନ ସମ୍ପ୍ରଦାୟ, ମୁଁ ଗୀତଟି ଯଦି ଗାଇଲେ 10ଟା ଦୁଃଖ ଥିବା ଲୋକ ମନରେ ଆନନ୍ଦ, ମୁଁ ଯଦି ଟିକେ ସାଥୀମାନେ ନାଚିଲେ କୋଉ ଗାଁରେ ଗଛ ଲଗାଟା ବଢ଼ି ଯାଉଛି କିମ୍ବା ବ୍ଲଡ ଡୋନେସନଟା ବଢ଼ି ଯାଉଛି। ଏ ଗୀତ ନାଚର ତ ଗୋଟେ ଦମ ଅଛି ନା ଭାଇ, ହେଲା? କାରଣ ଆମର ଲୋକ ଦାନ୍ତ ଖୁଣ୍ଟି ଖୁଣ୍ଟି ଭୁବନେଶ୍ୱରରେ ସହର ମାନଙ୍କରେ କହନ୍ତି, ଆମ ଗାଁଟା ଖରାପ ହେଇଗଲା, ଆମ ଗାଁରେ ପିଲାମାନେ ଆଉ ଏକତା ନାହାନ୍ତି। କେବେ ଯାଇ ଗାଁରେ ବସିଛେ? କେବେ ଯାଇ ଆମ ଗାଁର ଲୋକମାନଙ୍କୁ, ଯେଉଁମାନେ ସେ କ୍ଲବ ଘରେ ବି ବସିକି ଟିକେ ପିଇ ଦଉଛନ୍ତି, କେବେ ତାଙ୍କ ସହିତ ଚର୍ଚ୍ଚା କରିଛେ ତାଙ୍କର ସମସ୍ୟା କଣ? ଆମ ଗାଁରେ ଯୋଉ ଭାଗବତ ଟୁଙ୍ଗି, ଆମ ଗାଁରେ ଯୋଉ ରହିଛି ଆମର ଅଷ୍ଟପ୍ରହରୀ, ଯୋଉମାନେ କେତେ କଷ୍ଟ କରି ତାକୁ ବଞ୍ଚେଇକି ରଖିଛନ୍ତି, ଯାଉଛନ୍ତି ସାଇକେଲରେ 10-10 କିଲୋମିଟର ଯାଇକି କଣ ପ୍ରୋଗ୍ରାମ କରିକି ଆସୁଛନ୍ତି, ଆମେ କେବେ ତାଙ୍କ ପାଇଁ ଖଣ୍ଡେ ଗାମୁଛା କିଣିକି ଦେଇପାରୁଛେ କି? ଏସବୁ ଅନେକ ପ୍ରଶ୍ନ। କ୍ରିଟିକ୍ ହୁଅ, ସେଇମାନଙ୍କର କ୍ରିଟିକ୍ ହଉଛନ୍ତି ଯେଉଁମାନେ ଅତ୍ୟଧିକ ଯାହାକୁ ଭଲ ପାଉଥିବେ, ତାକୁ କ୍ରିଟିକ୍ କୁହାଯାଏ।
ନିଜ କ୍ରିଟିକକୁ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ଗୋଟେ କ୍ରିଟିକାଲ କୋଶ୍ଚିନ୍ ନୁହଁ, କିନ୍ତୁ ଆପଣଙ୍କର ବେଶଭୂଷାକୁ ନେଇ ସଦାବେଳେ ପ୍ରଶ୍ନ ଥାଏ। ଏସ୍ ଏନ୍ ସୁବାରାଓ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଖଦି ମଧ୍ୟ ସେ ପିନ୍ଧୁଛନ୍ତି, ଆଉ ସେଇଆକୁ କି ଫଲୋ କରୁଛନ୍ତି ମଧ୍ୟ?
ମୁଁ ଟିକେ ବହୁତ ଧନ୍ୟବାଦ ପ୍ରଶ୍ନ। ବହୁତ ଲୋକମାନେ ପଚାରନ୍ତି ଯେ ସୁବାରାଓ ମୁଁ ଦେଖିକି ପିନ୍ଧିବା ଆରମ୍ଭ କଲେ।
କାଇଁ ସବୁବେଳେ half pant ରେ? ଆମେରିକା, ବାଂଲାଦେଶ, ଯେକୌଣସି ଜାଗାରେ।
ୟେସ୍, ମୁଁ କହି ରଖେ, ମୁଁ ରେଭେନ୍ସାରେ, ମୁଁ ଆଇଏ ଯେତେବେଳେ ପଢୁଥିଲି ଇଣ୍ଟରମିଡ଼ିଏଟ୍, ମୁଁ ଧୋତି ପିନ୍ଧି କ୍ଲାସ୍ କରୁଥିଲି। ୟେସ୍, ଏବଂ ମୋ କନ୍ଧରେ ଝୋଲା, ଆଉ ମୋ ଉପର ବ୍ୟାଚର ଭଉଣୀମାନେ ମୋତେ ଦେଖିଲେ କମନ ରୁମ୍ରେ ପଶି ଯାଉଥିଲେ। କହିଲେ, ହେଇ ଆଇଲାଣି, ଗାଳି ଦବ, କାହିଁକି ତମେ ବାହାରେ ବେକାରଟାରେ ବୁଲୁଛ? ମାନେ ଦେଖ, ମୁଁ ସାନ କିନ୍ତୁ ବଡ଼ଙ୍କର ଯୋଉ ମର୍ଯ୍ୟାଦା।
ଏ half pant ର କେବେ
ଏଇ ଯୋଉ ହାଫ ପ୍ୟାଣ୍ଟର କଥାଟି ହେଲା, ମୁଁ ରେଭେନ୍ସାରେ ପଢିଲା ବେଳେ ମଧ୍ୟ ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି କ୍ଲାସ୍ କରୁଥିଲି ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ପଢୁଥିଲା ବେଳେ ମୁଁ ଧୋତି ପିନ୍ଧିକି ବି କ୍ଲାସ୍ କରୁଥିଲି। କିନ୍ତୁ 1985 ମସିହାରେ ମୋତେ ହାଫ ପ୍ୟାଣ୍ଟ ପିନ୍ଧୁଥିବା ଲୋକ ଜଣେ ଦେଖା ହେଇଗଲେ, ସେ ହେଉଛନ୍ତି ସୁବାରାଓ।
ସୁବାରାଓ।
ଯେମିତି ଯୋଉ କୁହନ୍ତି ମଣିକାଞ୍ଚନର ଯୋଗ, ତେଣୁ ମତେ ଗୋଟେ ଆଟ୍ରାକ୍ସନ ଏବଂ ବିଚାର। ଗାନ୍ଧୀ କାହିଁକି, ଗାନ୍ଧୀ 18 ମିଟର ଟରବାନ ପିନ୍ଧିଥିଲେ, ଯୋଉଦିନ ଦେଖିଲେ ଗୋଟିଏ ସ୍ତ୍ରୀ ଲୋକ ଗାଧେଇକି ସେଇଟାକୁ ଚୁପୁଡ଼ିକି ପିନ୍ଧିକି ଆସୁଛି, କହିଲେ ଛି, ଯୋଉ ଦେଶରେ ଖଣ୍ଡେ ଲୁଗା ପିନ୍ଧିକି ସେଇ ଲୁଗା ଓଦା ସେଇ ଲୁଗାକୁ ଚୁପାଡ଼ିକି ପିନ୍ଧିକି ଆସୁଛି, ମୁଁ 18 ମିଟର ଟରବାନ। ସେଇଠି ସାଙ୍ଗେ ସାଙ୍ଗେ ସେ 18 ମିଟର ଟରବାନକୁ ଛାଡ଼ି ଦେଇଥିଲେ। ଆଉ ତ୍ୟାଗରେ ଯୋଉ ଆନନ୍ଦ ଥାଏ, ଭୋଗରେ କିଛି ଆନନ୍ଦ ନଥାଏ।
ନଥାଏ।
ଫୁଲ ପ୍ୟାଣ୍ଟ ବାଲା ସମାଜକୁ ବିଗିଡ଼ଉଥିଲା ବେଳେ, ମୁଁ ସବୁ ଫୁଲ ପ୍ୟାଣ୍ଟ ବାଲାଙ୍କୁ କହୁନି, ଅନେକ ଫୁଲ ପ୍ୟାଣ୍ଟ ବାଲା ଯୋଉମାନେ ପିନ୍ଧୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭଲ କାମ ବି କରୁଛନ୍ତି, ଗଡ଼ବଡ଼ କରୁଛନ୍ତି। ମୁଁ ଯଦି ହାଫ ପ୍ୟାଣ୍ଟ ପିନ୍ଧି, ମୋ ଭିତରେ କୋମଳ ମନଟିଏ ରହୁଛି। ମୁଁ ଯେତେ ବଡ଼ ହଉଛି, ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ସ୍କୁଲ ଛୁଆ ବୋଲି ଭାବୁଛି। ଆଉ ମୁଁ ଦ୍ୱିତୀୟ ଶ୍ରେଣୀ ଛୁଆ ବୋଲି ଭାବୁଛି ବୋଲି ତୃତୀୟ ମୋର ସବୁଥିରେ ଶିଖିବାର କଳା ବି ରହୁଛି। ତେଣୁ ମୁଁ ଅନ୍ୟଙ୍କ ଆଗରେ ଟାଇ ମାରିବା କି କୋଟ୍ ପିନ୍ଧିବା କିଏ କରିକି ଯେ ମୁଁ ଗୋଟେ ପ୍ରଭାବଶାଳୀ, ମୁଁ ଏକଥା ଭାବିପାରେନି। ସରଳ ଜୀବନ, ଉଚ୍ଚ ବିଚାର, ଯୋଉଟା କୁହାଯାଏ ସାଧା ଜୀବନ।
ସାଧା ଜୀବନ।
ଏଇଟା ଗୋଟେ ମୋ ମନ ଭିତରେ ବହୁତ ମତେ ପ୍ରଭାବିତ କରିଛି। ଆଉ ଏଇ କ୍ଷେତ୍ରରେ ମୁଁ ସାରା ବିଶ୍ୱ, ଭାରତ, ବିଭିନ୍ନ ଜାଗା ଯାଉଛି, ଆଉ ଏ ପୋଷାକ ପରିବର୍ତ୍ତନ ହେଇପାରିବ ନାହିଁ।
ହେଇପାରିବ ନାହିଁ।
ନା।
ମଧୁ ଭାଇ, ଆପଣଙ୍କର ଗୋଟେ କାହାଣୀ ସବୁବେଳେ ଯେତେବେଳେ ଖାଦ୍ୟ, ଆମେ ଯେତେବେଳେ ପ୍ରୋଗ୍ରାମ ଗୁଡ଼ାକରେ, ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ, ଆପଣ ଯେତେବେଳେ ଖାଦ୍ୟ ଖାଇବା ଯିବା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ କାହାଣୀ ମଧୁ ଭାଇ ଶୁଣାନ୍ତି ରୁଟି ଟୁକୁଡ଼ା ବିଷୟରେ।
ଆରେ ବାह।
ମଧୁ ଭାଇ, ସେଟା କାହିଁ ଶୁଣାଅ, କଣ ଶୁଣାଅ, କଣ ସେ କଥା?
ଆଉ ମୁଁ ଏଇଥିପାଇଁ କହେ,
ଖାଇବା ଯିବା ପୂର୍ବରୁ ସବୁ କ୍ୟାମ୍ପରେ।
ନାଇଁ, ଆମେ ବେଳେ ବେଳେ ଯଦି ପ୍ରୋଗ୍ରାମ ଟିକେ ଲେଟ୍ ହେଇଗଲା, କଣ ହେଇଗଲା, ମୁଁ ସେତେବେଳେ କାହାଣୀଟା କହେ। ଏ କାହାଣୀଟା ହେଲା, ଗୋଟେ ଦେଶ ଗାନ୍ଧୀ କହିଲେ, ନେତାଜୀ ବୋଲି ନାଁ ଦେଇଥିଲେ ଗାନ୍ଧୀଜୀ। କାହାକୁ? ସୁଭାଷ ବୋଷକୁ।
ସୁଭାଷ ଚନ୍ଦ୍ର ବୋଷ।
ହଁ। ଆଉ ବାପୁ ବୋଲି ତାଙ୍କୁ ଆମେ ଯୋଉ ବାପୁ ଡାକୁଛେ, ସିଏ ମଧ୍ୟ ସୁଭାଷ ବୋଷଙ୍କର।
ବାପୁ ଡାକୁଛେ। ସୁଭାଷ ଚନ୍ଦ୍ର ବୋଷ।
ହଁ। ତେଣୁ ଦି ଜଣଙ୍କ ଭିତରେ ଭିନ୍ନତା ଥାଇ କେତେ ଭଲ ପାଇବା।
ଭଲ ପାଇବା।
ମୁଁ ଏ କଥା ଏଇଥିପାଇଁ କହୁଛି, ମତଭେଦ ହୋନ ପରେ ବି ମନଭେଦ ହୋନା ପାଏ। ମତଭେଦ ହବ, ମନଭେଦ ହେଇପାରିବ। ଏ ସୁଭାଷ ବୋଷଙ୍କ କାହାଣୀଟି ଏଇଥିପାଇଁ କହେ, ଆଗାମୀ ପିଢ଼ିକୁ ସୁଭାଷ ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ଆଜାଦି ସ୍ୱାଧୀନତା ଦେବି।
ଦେବି।
କ'ଣ ପାଇଁ? କାରଣ ସେ କହୁଥିଲେ ଇଣ୍ଡିଭିଜୁଆଲ ଗୋଲ ଆଉ କମନ ଗୋଲ। ଇଣ୍ଡିଭିଜୁଆଲ ଗୋଲଟା ଯେତେବେଳେ କମନ ଗୋଲରେ ପରିଣତ ହେବ, ଦେଶ ପରିବର୍ତ୍ତନ ଛାଏଁ ଛାଏଁ ହେବ। ତେଣୁ ତାଙ୍କର ଦେଶଭକ୍ତିର ଏତେ ମାଧୁର୍ଯ୍ୟ ଥିଲା ଯେ ତାଙ୍କ ସହିତ କାମ କରୁଥିବା ଲୋକମାନେ ପୁରା ପାଗଳ ହଉଥିଲେ। ଥରେ ବ୍ରିଟିଶ ମାନେ ଜାଣିଲେ ଯେ ଆଜାଦ ହିନ୍ଦ ଫୌଜର ସୈନିକମାନେ ଘାସ ଖାଇଲେଣି, ତାଙ୍କର ଖାଦ୍ୟ ସରିଯାଇଛି।
ଲଢୁଥିବା ବେଳେ।
ହଁ, ଲଢୁଥିଲା ବେଳେ। ଏମାନେ ଉପରୁ ବ୍ରେଡ ପକେଇକି ତା ଦେହରେ ବ୍ରେଡର ଚାରିପଟେ ଯୋଉ ରାପିଂ ପେପର ଥାଏ, ସେଥିରେ ଲେଖିଥିଲେ, ଆମେ ଜାଣି ସାରିଲୁଣି ଯେ ତୁମର ଖାଦ୍ୟ ସରିଛି, ତମେ ଘାସ ଖାଉଛ, ଆମ ବ୍ରେଡ ଖାଇକି ତୁମେ ଆତ୍ମସମର୍ପଣ କର। ଦେଶକୁ ଭଲ ପାଉଥିବା, ଜାତିକୁ ଭଲ ପାଉଥିବା ଏବଂ ଆଗାମୀ ଦିନ ସଂଗ୍ରାମର ଗୋଟେ ବଡ଼ ଆଧାର ଥିବା ସୈନିକମାନେ ଜାଣିଲେ, କଣ କଲେ ଜାଣିଛନ୍ତି? ବନ୍ଧୁକର ଅଗର ଯୋଉ ମୁନକୁ ସଙ୍ଗିନୀ କୁହାଯାଏ, ସେ ସଙ୍ଗିନୀର ହାତ ଫାଡ଼ି ରକ୍ତ ବାହାର କରି ସେ କାଗଜ ଦେହରେ ଲେଖିଥିଲେ, ଆଜାଦ ଭାରତର ଘାସ ଖାଇକି ମରିବୁ ପଛେ ଗୋଲାମ ବ୍ରିଟିଶର ବ୍ରେଡ ଖାଇକି ବଞ୍ଚିବାକୁ ଆମେ ଚାହୁଁନା।
ସଙ୍ଗିନୀ।
ହୁଏତ କେତେ ଜଣ ଚାଲି ଯାଇଥିଲେ, କେତେ ଜଣ ବଞ୍ଚିଥିଲେ। ଇଏ ହଉଛି ଜାତି ପ୍ରୀତି, ଏ ହଉଛି ଗୋଟେ ଦେଶକୁ ଭଲ ପାଇବା, ଏ ହଉଛି ଗୋଟେ ମାଟି ପାଇଁ ପାଗଳାମି। ତେଣୁ ସେଇଥିପାଇଁ ଏଇ ଯୋଉ ବ୍ୟକ୍ତିର ଯୋଉ ଖେଳେ ବଡ଼ ଜୀବନର, ସେ କେତେ ବଡ଼ ତ୍ୟାଗ କରିଦେଲେ, କୁଆଡ଼େ ଚାଲିଗଲେ, କେହି ତାଙ୍କୁ ନେଇକି ଆଜି ରହସ୍ୟ ବିଭିନ୍ନ, କିନ୍ତୁ ଦୁନିଆକୁ ଦେଖେଇକି ଯାଇଛନ୍ତି। ସମର୍ପଣ ବିନା, ତ୍ୟାଗ ବିନା ଗୋଟେ ଜାତି କେବେ ଆଗକୁ ଯାଇପାରେ ନାହିଁ। ଏ ଯୋଉ ତ୍ୟାଗ ସମର୍ପଣ ସେ ଆମ ସମସ୍ତଙ୍କୁ ଦେଇକି ଯାଇଛନ୍ତି, ମତେ ଲାଗୁଛି ଏଇ କଥାଟି ପ୍ରେରଣା ଉତ୍ସ। କାହିଁକି ଆଜିକାଲି ଟିକେ ଯଦି 10 ମିନିଟ୍ ଲେଟ୍ ହେଇଗଲା, ହଁ ଆଜ୍ଞା, ଆମ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ଯଦି କୋଉଠି 2 ଘଣ୍ଟା ଟିକେ ରହିଗଲ କିଛି ଗୋଟେ ଆଜ୍ଞା ଆଜ୍ଞା, କିଏ ଜାତିଟା କେଡ଼େ ବଡ଼ ଉଦାହରଣ ସୃଷ୍ଟି କରିଦେଇଗଲେ। ଏଇ ଭାବନାଟା ପ୍ରତ୍ୟେକ ଯୁବପିଢ଼ି ଭିତରେ ରହିବା ଦରକାର। ତା ମାନେ ମୁଁ କହୁନି ଡାଇବେଟିସ୍ ପେସେଣ୍ଟ ଯିଏ ସେ ଛାଡ଼ିକି କ'ଣ ପାଗଳାମି କରନ୍ତୁ, ତା ବି ନୁହଁ। ନିଜେ ସବୁ ଟାଇମ୍ ଟେବୁଲ ଭିତରେ କାମ କରିକି ବି ଆମେ ମାନେ ଚାହିଁଲେ ଏଇ ଉଦାହରଣଟିକୁ ନେଇପାରିବା କାହିଁ ଆଗାମୀ ପିଢ଼ିକୁ ଯୋଡ଼ିବା ପାଇଁ।
ମଧୁ ଭାଇ, ଆଗାମୀ ମାନେ ଏତେ ସୁନ୍ଦର ଭାବରେ ମଧୁ ଭାଇ ବର୍ଣ୍ଣନା କରିଦେଇଛନ୍ତି ଆଉ ଆଜି ମଧ୍ୟ କ୍ଲାରିଟି ଦେଇଛନ୍ତି ଯେ କାହିଁକି ସେ ଗପ କୁହନ୍ତି ସମସ୍ତଙ୍କୁ ଆମମାନଙ୍କୁ ପ୍ରେରଣା ଦେବା ପାଇଁ। ଆମେ ଶେଷ ଆଡ଼କୁ ପହଞ୍ଚିଲେଣି ଆମର ଇଏ ଜୀବନରେ। ଓଡ଼ିଶାରେ କ'ଣ ପରିବର୍ତ୍ତନର ଆବଶ୍ୟକତା ଆପଣ ଦେଖୁଛନ୍ତି? ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହିସାବରେ ଟିକେ କହିପାରିବେ କି?
ଧନ୍ୟବାଦ, ବଢ଼ିଆ ପ୍ରଶ୍ନଟି କଲେ। ମୋର ଯୋଉ ସ୍ୱପ୍ନଟି ଭାରି ସ୍ପଷ୍ଟ, ଆପଣଙ୍କ ଆଗରେ ଆଜି କହିଦେବାକୁ ଚାହୁଁଛି। ସ୍ୱପ୍ନଟି ହେଲା ପରିବର୍ତ୍ତନ ସହିତ ପୁରା ଜଡ଼ିତ।
ସ୍ୱପ୍ନଟି ପରିବର୍ତ୍ତନ ସହିତ
ହେଲା କି ଏଠି ଯେତେବେଳେ 11 ବର୍ଷ ଓଡ଼ିଶାକୁ 100 ହେବ, ବାଜା ବାଜିବ, ବାଣ ଫୁଟିବ, ଖାଇବା ପିଇବା ହେବ, ତୋରଣ ଟଙ୍ଗା ହେବ।
36 ମସିହା କଥା।
36 ମସିହା କଥା କହୁଛି।
2036।
ଏବଂ ଆମେ ଯୋଉ ବସିଛେ, ଆପଣଙ୍କର ମୋର 100 ବର୍ଷ ବେଳକୁ ଆମ ବୟସରେ 11 ମିଶିଥିବ। ଆଉ ଯୋଉ ପିଲାଟିକୁ ଏବେ 5-6 ବର୍ଷ, ତା ବୟସକୁ ହେଇଥିବ କେତେ? 17 କି 18।
18 ବର୍ଷ।
ଆଉ ଆ ଭିତରେ ଦି ଥର ବି ତିନି ଥର ସରକାର ବି ଆସିପାରେ।
ପରିବର୍ତ୍ତନ ହେଇଥିବ।
ଉତ୍କଳ ସମ୍ମିଳନୀ ଆରମ୍ଭ ହେଲା ବେଳେ ଆମର ବଜେଟ ଥିଲା 1 କ୍ରୋର। ଏବେ ଆମ ବଜେଟ ହଉଛି 2,90,000 crore. Right?
Yes.
ହଁ, 2,45,000 crore ଥିଲା, ଏବେ 90 ହେଇଯାଇଛି। ଏବେ ପ୍ରଶ୍ନଟି ଆସୁଛି, ସେ 100 ବର୍ଷର ଓଡ଼ିଶା ସେତେବେଳେ କେମିତି ଥିବ?
ଦେଖାଯାଉଥିବ।
କିନ୍ତୁ ଏବେର ଯୋଉ ଟ୍ରେଣ୍ଡ ଆମେ ଦେଖୁଛୁ, ପରିବର୍ତ୍ତନ ହେଇଛି, ରାସ୍ତା ହେଇଛି, ସବୁ ହେଇଛି, ମନା କରୁନୁ। କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ଅଛି, ସମ୍ଭାବନା କିଛି ଏଇଭଳି ହେଇପାରେ ମୁଁ ଭାବୁଛି। 100 ବର୍ଷର ଓଡ଼ିଶାରେ ଏହା ଅବସ୍ଥା ହେଇଥାଇପାରେ କି ଗାଁରେ କ୍ଷୀର ମିଳୁନି, ମଦ ପାଉଚ ବେଶୀ ମିଳୁଥିବ ଏବଂ ଗାଁର ପ୍ରତ୍ୟେକ ଓଡ଼ିଆ ମିଡ଼ିୟମ ସ୍କୁଲରେ କୁ ଆଉ କେହି ଯାଉନଥିବେ, ଇଂଲିଶ ମିଡ଼ିୟମ ସ୍କୁଲକୁ ବେଶୀ ଯାଉଥିବେ। ଭାଷାଟା ବନ୍ଧା ପଡ଼ିଯାଇଥିବ। ଆନ୍ଧ୍ରରୁ ଅଣ୍ଡା, କଦଳୀ, ମାଛ, ଲେମ୍ବୁ ଆସିଲେ ଏବେ ଆମର କୁଣିଆ ସରବତ ପିଅନ୍ତି, ଝିଅର ବାହାଘରରେ ମାଛ ତରକାରୀ ହୁଏ। ସେତେବେଳକୁ ଆନ୍ଧ୍ରରୁ ଆହୁରି 5 ଗୁଣ ଆସୁଥିବ, ଆମ ଜମି ଓଡ଼ିଶାର ଖାଲି ପଡ଼ିଥିବ କି? ଏବଂ ବଡ଼ କଥାଟି ହେଲା, ଏବେ ପ୍ରତି ହଜାରରେ 120 ଜଣ ଯାଉଛନ୍ତି ଦାଦନକୁ ଖଟିବା ପାଇଁ। 100 ବର୍ଷର ଓଡ଼ିଶାରେ ଏଇଟା ଏମିତି ହେଇନଥିବ ତ, ପ୍ରତି ହଜାରରେ 300 ଜଣ ଯାଉଥିବେ, 4 ଜଣ ଦାଦନ ଖଟିବା ପାଇଁ। ଆମ ଜମି ସବୁ ଚାରିଆଡ଼େ ପଡ଼ିଥିବ। ଏବଂ ଆନ୍ଧ୍ର, ପଞ୍ଜାବ, ହରିୟାଣାରେ ଜମିରକୁ ପାଣି 80-90% ଥିଲାବେଳେ ଆମ ଓଡ଼ିଶାରେ 29-30% କ'ଣ ଇରିଗେଟେଡ୍ ଲ୍ୟାଣ୍ଡ। ସେଇଟା ବଢ଼ି ବଢ଼ିକି 11 ବର୍ଷ ଭିତରେ କେତେକୁ ଯାଇଥିବ? କାରଣ ଯୋଉ ଦାଦନ, ବଡ଼ ଦାଦନ ଆମେ ଦେଖୁଛେ, ବହୁ ଜାଗାରେ ଲୋକ କହୁଛନ୍ତି, ଏଠି ତ ପାଣି ନାହିଁ, ଆମେ ଚାଷ କରିବୁ କ'ଣ?
କଣ?
ଏଠି ତ କ'ଣ, ଏଠି ତ ଆମର କୋଲ୍ଡ ଷ୍ଟୋର ନାହିଁ, ଆମେ ଜିନିଷ ରଖିବୁ କୋଉଠି?
ରଖିବୁ କୋଉଠି?
ମୁଁ କାହାକୁ ସମାଲୋଚନା କରୁନି। ଏଇଟା ଗୋଟେ ପ୍ରଶାସନ, ନେତା, ରାଜନୀତିଜ୍ଞ, ସାମାଜିକ କର୍ମୀ, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ, ବିଜ୍ଞ ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ହେଲା କି ନହେଲେ ସମସ୍ତେ ଓଡ଼ିଶା ଛାଡ଼ିଦେବା ଦରକାର ଅଛି ମୋ ବିଷୟରେ, ମୋର ଭିତରେ। ତେଣୁ ଏବଂ ଓଡ଼ିଶାରେ ଯେତେବେଳେ ତାହେଲେ ପାଣିଟା ବଢ଼ି ବଢ଼ିକି 35% ହେଇଥିବ କି? ଏବଂ ସେ ଓଡ଼ିଶାର ଏମିତି ତ ହବନି, ଦିନ 9ଟା ବେଳେ ଝିଅ ପିଲା ବାହାରିବା ପାଇଁ ଡର ଲାଗୁଥିବ। ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଏସବୁ ଜିନିଷ କୋଉଠି ପହଞ୍ଚିଥିବ? ଏସବୁ ଯୋଉ ବଡ଼ ବଡ଼ ପ୍ରଶ୍ନବାଚୀ ମୁଁ ଟିକେ କରିଲି, ଏଇଥିପାଇଁ ଏବେ ଆମକୁ କାମ କରିବାର ଅଛି। କାମ ଆପଣ ଦେଖନ୍ତୁ, କାନାଡାରେ ପ୍ରତି ମଣିଷ ପଛରେ 6275 ଗଛ। ଆମ ଭାରତରେ ପ୍ରତି ମଣିଷ ପଛରେ ମାତ୍ର 28ଟି ଗଛ।
ଆଉ ଏଇଟା ଲୋପ ପାଇବାରେ ଲାଗିଛି।
ଏବେ ଲୋପ ପାଇବାରେ ଲାଗିଛି। ଆମେ ଭାରି ଖୁସି, କ'ଣ 18ଟା ଗଛ ହେଲେ ଜଣେ ଲୋକକୁ ଅକ୍ସିଜେନ ମିଳିପାରିବ। ଆମର ତ 10ଟା ଏକ୍ସଟ୍ରା ଅଛି, ଗଛ ନ ଲଗେଇଲେ ବି ଚାଲିବ।
ସେଥିପାଇଁ ହାଇଦ୍ରାବାଦ ୟୁନିଭର୍ସିଟି ପାଇଁ 400 ଏକର ଜମିନ କଟିଛି।
ତେଣୁ ମତେ ଲାଗୁଛି ଏବେ ରାଜା ପରୀକ୍ଷିତ କହିଥିଲେ, ମତେ ପଛେ ତକ୍ଷକ ଦଂଶୁ, ମୋ ବଂଶ ଆଉ କାହାକୁ ନ ଦଂଶୁ। 480 କିଲୋମିଟରର ଯୋଉ ଇଏ ଥିଲା, କ'ଣ ଆମର ଯୋଉ ମ୍ୟାଙ୍ଗ୍ରୋଭ ଥିଲା, ଯୋଉ ହେନ୍ତାଳ ଜଙ୍ଗଲ, ସେ ନଷ୍ଟ ହେଇସାରିଛି। ହେନ୍ତାଳ ଜଙ୍ଗଲ ଯଦି ସୃଷ୍ଟି ନ କରାଯାଏ, ତାହେଲେ 99 ସାଇକ୍ଲୋନ 30 ଫୁଟିଆ ପାଣି ଆସିଲା, 50 ଫୁଟିଆ ପାଣି ଆସିକି ଓଡ଼ିଶାର କୋଷ୍ଟାଲ ବେଲ୍ଟର 30 କିଲୋମିଟରକୁ ବି ଚାଲିଯିବ। ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ କୋଉଠି ୱାର୍ଲଡ ଇନ୍ ପାର୍ଲାମେଣ୍ଟରେ ଯେ ମୁଁ ନହେଲେ ଏଇ ଯୋଉ ଘଣ୍ଟି ବାଜୁଛି ବର୍ତ୍ତମାନ, ଏକ ସବୁ ଧର୍ମ ଯଦି ମିଶିକି ଗୋଟିଏ ଈଶ୍ୱର ପ୍ରାପ୍ତିର କଥା ଚିନ୍ତା ନ କରି ଭାଗ ଭାଗ ହେବେ, ତାହେଲେ ମୃତ୍ୟୁର ଘଣ୍ଟି ବାଜୁଛି। ତେଣୁ ସବୁ ସଂଗଠନ, ସରକାର, ବ୍ୟକ୍ତି ବିଶେଷ ପାଇଁ, ଆମ ପାଇଁ ଏବେ ତିନି ଚାରିଟା ଚ୍ୟାଲେଞ୍ଜ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଲା ଉତ୍କଳ ସମ୍ମିଳନୀର ସବୁ ପ୍ରସ୍ତାବ ଉପରେ ଆମେ ସମସ୍ତେ କାମ କରିବା ଦରକାର, ମୁଁ ଯାହା କହିଲି। ଦ୍ୱିତୀୟ ହେଲା ବର୍ତ୍ତମାନ ପରିବେଶ, ଏଇ ଯୋଉ ଦେଖନ୍ତୁ ଗ୍ଲୋବାଲ ୱାର୍ମିଂର ପ୍ରଶ୍ନ ହେଲା କି, ହଁ, ଲୋକ ବର୍ତ୍ତମାନ ପାଗଳ ଭଳି କୋଠା ଘର କରୁଛନ୍ତି, ଠିକ ଅଛି, କାରଣ ଚାଳ ଘର, ଛପର ଏସବୁ, କ୍ଷୀର କମିଗଲାଣି, ଛଣ ବି ନଡ଼ା କମିଗଲାଣି, ଜଙ୍ଗଲ ବି କମିଗଲାଣି।
ତାହେଲେ କ'ଣ ପ୍ରତି ଘରେ ଏସି ଲାଗିବ? ପ୍ରତି ଘରେ ଆମେ ତାହେଲେ ଆଗାମୀ ଓଡ଼ିଶା ହବ କ'ଣ? ଆଗାମୀ ଓଡ଼ିଶାର ଏଇ ସ୍ୱପ୍ନ ରହିଯିବ। ସେଦିନର ଓଡ଼ିଶା ଯେମିତି ଥିଲା, ସେ ଓଡ଼ିଶା ବି ରହିବା ଦରକାର ଅଛି। ଆମେ ପରିବର୍ତ୍ତନକୁ ମନା କରୁନୁ। ରାଇଟ୍, ହଁ। ଏବଂ ପ୍ରତି ପରିବର୍ତ୍ତନରେ ମା ଘରର ପରିବାରଠୁ ଆରମ୍ଭ କରି ପଡ଼ୋଶୀଠୁ ଆରମ୍ଭ କରି ସମସ୍ତଙ୍କର ହାତ ରହିବ। ଖାଲି ସରକାର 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 କହିଲେ ହବ? ସେଇଥିପାଇଁ ଆମେ ଗୋଟେ ଯୋଉ ବିକଳ୍ପ ଜିନିଷ ଆରମ୍ଭ କରୁଛୁ, ଯୋଉ ଓଡ଼ିଶା ପୁନର୍ଗଠନ ଅଭିଯାନରେ ସବୁ ଯୁବସାଥୀଙ୍କୁ ଆମେ ଇନଭଲ୍ଭ କରୁଛୁ, ସ୍ୱଚ୍ଛ ସବୁଜ ଗାଁର ପରିକଳ୍ପନା।
ଗାଁରୁ ଆରମ୍ଭ ହବ।
ଗାଁରୁ ଆରମ୍ଭ ହବ। ଆଉ ଗୋଟେ ସ୍ୱପ୍ନ ହେଲା ସ୍ୱାବଲମ୍ବୀ। ସରକାରଙ୍କ ପାଖରେ ଏତେ କାର୍ଯ୍ୟକ୍ରମ, ଆମ ଗାଁ ଲୋକଙ୍କ ପାଖରେ ଖବର ନାହିଁ।
ନାହିଁ, ନାହିଁ।
ତାକୁ ଯୋଡ଼ିବା ଦରକାର। ସରକାରକୁ ବାରମ୍ବାର କାହିଁ ବଦନାମ କରିବା? ସରକାର ତ ଆମର, ଆମେ ହିଁ ତ ତାକୁ ଇଲେକ୍ସନ କରିଛୁ, ହେଲା କି? ହଁ, ଯୋଉଠି ଯିଏ ଭୁଲ କରୁଛି, ଆମର କହିବାର ହକ ରହିବା ଦରକାର ଅଛି। ଏବଂ ଗଭର୍ନାନ୍ସ, ଲୋକାଲ ଗଭର୍ନାନ୍ସ ଯୋଉ ଆମେ କହୁଛେ, ଯୋଉଟା ଗ୍ରାମ ସଭା, ପଲ୍ଲୀ ସଭା, ତା ସ୍ୱତନ୍ତ୍ର ଭାବରେ ଫଙ୍କସନ କରିବା ଦରକାର ଅଛି।
କରିବା।
ଯଦି ଗୋଟିଏ ଉତ୍କଳ ସମ୍ମିଳନୀ ଏତେ ବଡ ରାଜ୍ୟକୁ କଣ ତାର ପରିଚୟ ଦେଲା, ଗୋଟେ ଗ୍ରାମ ସଭା, ପଲ୍ଲୀ ସଭାର କେଡେ ବଡ, ସେଇଟା ଗୋଟେ ଛୋଟିଆ ଉତ୍କଳ ସମ୍ମିଳନୀ। ଏଇ କଥାଟାକୁ ଗୋଟେ ଇମୋସନ ସହିତ ଯୋଡ଼ିବା ବହୁତ ଆବଶ୍ୟକତା ଅଛି। ଏବଂ ଶେଷରେ ହେଲା ଯେ ଆମ ଗାଁରେ ଆମ ଓଡ଼ିଶାରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ, ବାହାଇ ସମସ୍ତେ ରହିବେ।
ବାହାଇ।
ଆମେ ସମସ୍ତେ ଭାଇ ଭାଇ। ହଁ, ତେଣୁ ଯେମିତି ବାହାଇ କହିଲା, ହୋ ଆଲ୍ଲା ଗାଲବେ ସଫି ଚନ୍ଦର ଆତା ଫର୍ମା, ଆମେ ଯୋଉ ଧର୍ମର ଯୋଉ ବି ସମସ୍ତେ ମିଳିମିଶି ଗାଇବା, ମିଳିମିଶି ଖେଳ ଖେଳିବା, ମିଳିମିଶି କାମ କରିବା ଏବଂ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା କରିବାର ପ୍ରସ୍ତୁତିଟା ହେଉଛି 11 ବର୍ଷ। ତାପରେ ପୁଣି ଯୋଉ ନୂଆ ଆରମ୍ଭ ହେଇଯିବ 2000 ଯୋଉ ମାନେ ସେଞ୍ଚୁରୀଟା ଯୋଉ ଶେଷ ହବ, ସେତେବେଳୁ ନେକ୍ସଟ ସେଞ୍ଚୁରୀ ପାଇଁ ଏ ଜାତି କ'ଣ କରିବ? ନାଚି ଉଠିବ ଯେ ଆମର ଦାୟଦ ମାନେ ପୁରା ଆମ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିଦେଇକି ଯାଇଛନ୍ତି। ଏଇ ସ୍ୱପ୍ନ ପାଇଁ ଆମକୁ ପୁରା ଗାଁ ଗାଁରେ ବର୍ତ୍ତମାନ ସମସ୍ତେ କାମ କରିବା ଦରକାର। ଆଉ ଗୋଟେ ସ୍ୱପ୍ନ ହେଲା, ଯେଉଁମାନେ ସହରରେ କାମ କରୁଛନ୍ତି ବିଭିନ୍ନ ସରକାରୀ ବା ବେସରକାରୀ ସଂସ୍ଥାରେ, କିମ୍ବା ଯେଉଁମାନେ ଓଡ଼ିଆ ଲୋକ ଆମେରିକା, ଇଂଲଣ୍ଡ, ଜର୍ମାନୀ ରହିଛନ୍ତି, ପ୍ରତ୍ୟେକ ନିଜ ନିଜ ଗାଁକୁ ଆଡପ୍ଟ କରିବା ଦରକାର ଅଛି। ଗ୍ରାମ ପୁନର୍ଗଠନ ଅଭିଯାନରେ ଏଇ ଜିନିଷ ସ୍ୱପ୍ନଟିକୁ ଦେଖିବା ପାଇଁ ସ୍ୱଚ୍ଛ ସବୁଜ ଗାଁ, ସ୍ୱାବଲମ୍ବୀ ଗାଁ, ସଦ୍ଭାବନା ଗାଁ, ସ୍ୱାଭିମାନୀ, ସେଥିରେ ତନ ମନ ଧନ ସମସ୍ତେ ସେଥିରେ ଲଗେଇଦେବା ଦରକାର ଅଛି। ଆଉ ମତେ ଲାଗୁଛି ଏଇଭଳିକ ବିଚାର ଏ କିଛି ମାନେ ଦୂରଗାମୀ ନୁହଁ, ଏଟା ବହୁତ ପାଖରେ।
ପାଖରେ ଅଛି।
ଏଥିପାଇଁ ଏଟା ମୋର ବିଚାର ନୁହଁ। ଯେମିତି ବୁଦ୍ଧ ଗାନ୍ଧୀ କହିଥିଲେ, ଅହିଂସା ମୋର ଚିନ୍ତା ନୁହଁ, ବୁଦ୍ଧ କହିଥିଲେ 2500 ବର୍ଷ ପୂର୍ବରୁ। ସେମିତି ଗ୍ରାମ ପୁନର୍ଗଠନ ଏଟା ମୋର କଥା ନୁହଁ କି ଆମର କଥା ନୁହଁ, ଏ କଥା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ୍ୟର କଥା। ଆଜି ବି ସେ ବିଚାର ଅଛି ଆମ ଭିତରେ, ଆଜି ବି ସେ ଲୋକ ବି ଅଛନ୍ତି କରିବା ପାଇଁ। ଆଜି ବି ଯଦି ଏବେଠୁ ଆମର ପ୍ରସ୍ତୁତି ନ ହବ, ମୁଁ ବେଶୀ ଚିନ୍ତା, ପିଲାମାନେ ମୋବାଇଲରେ ଯେତିକି ନାଚୁଛନ୍ତି ଏବେ, ସେ ମୋବାଇଲରେ ଏତେ ବଢିଆ ଜିନିଷ ଅଛି, ତାଙ୍କୁ ଯଦି ଯୋଡ଼ି ଦିଆଯିବ, ସେମାନେ ବି ଋଷି ମୁନିର କାମ କରିବେ, ସେମାନେ ପରିବର୍ତ୍ତନକାରୀର କାମ କରିବେ।
ଆପଣ ଶୁଣୁଥିଲେ ଏବଂ ଆମ ସହିତ ଉପସ୍ଥିତ ଥିଲେ ଜଣେ ମହାନ ଗାନ୍ଧୀବାଦୀ ଏବଂ ଜଣେ ସ୍ପଞ୍ଜ ଚପଲରୁ ଆମେରିକା ଯାତ୍ରା, ଇଂଲଣ୍ଡ ଯାତ୍ରା ଏବଂ ବିଭିନ୍ନ ଦେଶ ବିଦେଶର ଯାତ୍ରା ସାରିଥିବା, ଅଦମ୍ୟ ସାହସର ସହିତ ଯୁବାମାନଙ୍କୁ ପ୍ରେରିତ କରୁଥିବା ଜଣେ ଏଭଳି ବ୍ୟକ୍ତିତ୍ୱ ମଧୁଭାଇ ଆମ ସହିତ ଥିଲେ। ମଧୁଭାଇ, ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି
ବହୁତ ଭଲ ଲାଗିଲା, ବହୁତ ବଢିଆ ଲାଗିଲା ସୂର୍ଯ୍ୟ ବାବୁ।
ନମସ୍କାର।
ଏତେ ଖୁସି ଲାଗିଲା ଆପଣଙ୍କ ସହିତ ମିଶି।
ଆଜି ପାଇଁ ଏତିକି। ଆଗାମୀ ଏପିସୋଡରେ ଅନ୍ୟ ଜଣେ ଅତିଥିଙ୍କ ସହିତ ଦେଖାହବ। ନମସ୍କାର।